ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡିଓରେ ଅଛନ୍ତି ଜଣେ ଖାସ୍ ବ୍ୟକ୍ତିତ୍ୱ। ତେବେ ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଆଜି ଅଛନ୍ତି ସଂସ୍କୃତି ଗବେଷକ ଓ ନାଟ୍ୟକାର ପରମେଶ୍ୱର ମୁଣ୍ଡ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ସହିତ ଢେର ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ଭଲ ଅଛି।
ଆଚ୍ଛା, ଆପଣଙ୍କର ଏଇ ଯାତ୍ରାଟି ଆପଣ ନାଟ୍ୟକାର ହିସାବରେ, ତା ସହିତ ଜଣେ ସଂସ୍କୃତିର ଗବେଷକ ହିସାବରେ କେମିତି ଆପଣଙ୍କର ଏଇ କାର୍ଯ୍ୟପନ୍ଥାଟି ଆରମ୍ଭ ହେଇଥିଲା?
କଥା ହେଉଛି ଯେ ମନ ଯାହା ଟାଣେ ସିଆଡ଼କୁ ଆମେ ଆପେ ଆପେ ଧାଇଁ ଯାଇଥାଉ।
ନିହାତି।
ଛୋଟବେଳୁ ନାଟକ ପ୍ରତି ଆଗ୍ରହ ଥିଲା। ମୁଁ ଯେଉଁ ପରିବେଶରେ, ଯେଉଁ ଗାଁରେ ବଞ୍ଚିଛି, ସେ ଗାଁର ସଂସ୍କୃତି ପରମ୍ପରା ଦେଖିଛି। ମୁଁ ଛୋଟବେଳୁ ଆଦିବାସୀ ସଂସ୍କୃତିକୁ ଦେଖିଛି। ସେ ସଂସ୍କୃତି ପଛରେ ଥିବା ରହସ୍ୟକୁ ଖୋଜିବାର ଇଚ୍ଛା ଛୋଟବେଳୁ ଥିଲା। ଯେତେବେଳେ ପାଠ ପଢ଼ା ଚାଲିଲା, ପାଠ ପଢ଼ିବା ସମୟରେ ନିଜର ବୃଦ୍ଧି ଟିକେ ଟିକେ ହେବା ବେଳକୁ ମୁଁ ସେଇ ରହସ୍ୟକୁ ଖୋଜିବାର ଚେଷ୍ଟା କଲି। ତେଣିକି ଇଚ୍ଛା ହେଲା, କବିତା ବି ଲେଖୁଥିଲି। କବିତା ଲେଖା ଭିତରେ ମୁଁ ଦେଖିଲି ଯେ କବିତା ଲେଖିବା ଅପେକ୍ଷା ନାଟକ କଲେ ଆଉ କିଛି ଅଧିକ ଲୋକଙ୍କୁ ସିଧାସଳଖ ନିଜର ଯାହା ସୃଜନଶୀଳତା ଅଛି ତାକୁ ଉପସ୍ଥାପନ କରେଇ ହେଉଛି, ସେ ଭିତରେ କନ୍ଦେଇ ହେଉଛି, ସେ ଭିତରେ ହସେଇ ହେଉଛି, କିଛି ଗୋଟେ ବାର୍ତ୍ତା ଦେଇ ହେଉଛି। ନାଟକ କଲି। ଆଉ ନାଟକ କରିବା ଭିତରେ ଲୋକ ସଂସ୍କୃତିର ଗବେଷଣା କରିବା ପାଇଁ ଚେଷ୍ଟା କଲି। କହିବାକୁ ଗଲେ ମୁଁ ଯେଉଁ ନାଟକ ବି କଲି, ସେ ନାଟକ ପଛରେ ବି ସଂସ୍କୃତି ରହିଛି। ମୁଁ ମୋର ଅଞ୍ଚଳର ଆଦିବାସୀମାନଙ୍କର, ଲୋକମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ରହିଛି ତାକୁ ଭିତ୍ତି କରିକି ହିଁ ନାଟକ କରେ। ନାଟକ ଭିତରେ ମୁଁ କେତେବେଳେ ବି ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ, ମଡ଼ର୍ଣ୍ଣ ଟେକ୍ନୋଲୋଜିର ୟୁଜ୍ କରେନି। ଚେଷ୍ଟା କରେ ଯେ ମୋର ପରମ୍ପରା, ମୋର ସଂସ୍କୃତିର ଉପାଦାନ ସବୁ କେମିତି ନାଟକରେ ଉପସ୍ଥାପିତ ହେବ। ସେଇ ଆଦିବାସୀ ବାଦ୍ୟଯନ୍ତ୍ର ବାଜିବ, ସେଇ ଆଦିବାସୀ ବେଶ ପୋଷାକରେ, ସେଇ ଆଦିବାସୀମାନଙ୍କର ଜୀବନଚର୍ଯ୍ୟା ବା ଲୋକମାନଙ୍କର, ଗ୍ରାମୀଣ ଲୋକମାନଙ୍କର ଜୀବନଚର୍ଯ୍ୟାର କଥା ସେମାନଙ୍କର ଢଙ୍ଗରେ, ସେମାନଙ୍କର ବାଦ୍ୟଯନ୍ତ୍ରରେ ହିଁ ନାଟକ କରେ।
ଆଚ୍ଛା, ଖୁବ୍ ସୁନ୍ଦର କଥା ଟିକେ କହିଲେ। ଯେତେବେଳେ ମଡର୍ଣ୍ଣ ଇନଷ୍ଟ୍ରୁମେଣ୍ଟ କଥା କହିଲେ, ଯେତେବେଳେ ଆଜିକା ଡେଟ୍ରେ ସମସ୍ତେ ମଡର୍ଣ୍ଣ ଆର୍ଟକୁ ଗୋଟେ ପ୍ରକାର ମୁହାଁଉଛନ୍ତି ବା ଆଧୁନିକତାକୁ ବେଶୀ ଆପଣାଉଛନ୍ତି, ସେତେବେଳେ ଆପଣ ନିଜସ୍ୱ କଲଚର ଯେଉଁଟା ରହିଛି ଆଦିବାସୀ ସଂସ୍କୃତି ଉପରେ ପ୍ରଚାର କରୁଛନ୍ତି। ଆପଣଙ୍କ ଗାଁଟା କୋଉଠି ସାର୍? ଏତେ ଭଲ ପାଇବା ଯେହେତୁ ଗୋଟେ ଗାଁରୁ ମିଳିଛି, ତା ସହିତ ଆପଣ ବେଶ ପରିଚିତ ମଧ୍ୟ। ଆପଣଙ୍କ ଘର?
କଳାହାଣ୍ଡି ଜିଲ୍ଲାରେ। ଜୟପାଟଣା ବ୍ଲକ, ପୋଲକାମୁଣ୍ଡା ମୋ ଗାଁ।
ଆଚ୍ଛା, ଏମିତି କ'ଣ ହେଲା ସାର୍ ଯୋଉଥିପାଇଁ ଆପଣ ନିଜ ସଂସ୍କୃତିକୁ ପ୍ରଚାର କରିବାକୁ ଚାହିଁଲେ, ବା କୋଉ ଜିନିଷ ଟିକେ ଆପଣଙ୍କ ମନରେ ବେଶୀ ବ୍ୟଥିତ କଲା, ନାଇଁ ଆପଣ ଚାହିଁଲେ ମୁଁ ମଡର୍ଣ୍ଣିଟି ଆଡ଼େ ଯିବିନି, ବରଂ ମୋର ଯୋଉଟା ସଂସ୍କୃତି, ମୋର ଯୋଉଟା ସଂସ୍କାର, ସେଇଟାକୁ ଆଗକୁ ଆଣିବି?
ନା, ମୋତେ ତ ଏତେ ବ୍ୟଥିତ କରିନି, ବରଂ ଆନନ୍ଦିତ କରିଛି ମୋର ସଂସ୍କୃତି। ଯେ ମୁଁ ସେଇଠି ଦେଖିଛି ମାନବବାଦକୁ, ସେଇଠି ଦେଖିଛି ମଣିଷ ପଣିଆକୁ, ସେଇଠି ଦେଖିଛି ଆତ୍ମୀୟତାକୁ, ସେଇଠି ଦେଖିଛି ଆପଣାପଣକୁ। ତ ବର୍ତ୍ତମାନ ସମୟରେ ମଣିଷ କେବଳ ଦୌଡ଼ୁଛି, ପ୍ରତିଯୋଗିତାରେ ବସ୍ତୁବାଦୀ ଜୀବନଟେ ବଞ୍ଚୁଛି, ସୁବିଧାବାଦୀ ହେଇକି ବଞ୍ଚୁଛି, ଆଉ କେବଳ ଦୌଡ଼ି ଚାଲିଛି। ସେ ସମୟରେ ମୁଁ ଯେଉଁ ସଂସ୍କୃତିକୁ ଦେଖିଛି, ସେଇଠି ଦୌଡ଼ିବା ଅପେକ୍ଷା ସମସ୍ତଙ୍କ ସହିତ ହାତ ଧରିକି ଚାଲିବାର ସଂସ୍କୃତି ଅଛି, ସମସ୍ତଙ୍କ ସହିତ ମିଶିକି ଖାଇବାର ସଂସ୍କୃତି ଅଛି। ସେଇ ସାଂସ୍କୃତିକ ଉପାଦାନ ମୋତେ ବେଶୀ ଆନନ୍ଦ ଦେଇଛି ଏବଂ ତାକୁ କାହିଁକି ନାଟକରେ ଉପସ୍ଥାପନ କରିବି ନାହିଁ? ମୁଁ କାହିଁକି ଅନ୍ୟ ଅଞ୍ଚଳର ସଂସ୍କୃତିକୁ ଆପଣେଇ ନେବି, ବରଂ ମୋର ସଂସ୍କୃତିର କଥା ମୁଁ କହେ।
ନିହାତି, ଖୁବ୍ ସୁନ୍ଦର କଥା ଟିକେ କହିଲେ। ବୋଧହୁଏ ସେଇଥିପାଇଁ ଲୋକମାନେ ବେଶୀ ଆପଣଙ୍କୁ ପସନ୍ଦ କରନ୍ତି। ସେଇ ହିସାବରେ ଆମର ପ୍ରଥମ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ସାର୍ ଭବାନୀପାଟଣା କହୁଛି, ଆଉ ପରମ ମୁଣ୍ଡା ସାର୍ଙ୍କର ଗୋଟେ ଷ୍ଟୁଡେଣ୍ଟ, ଏମଓଡି। ଏମଓଡି ଡିପାର୍ଟମେଣ୍ଟରୁ।
ଆଚ୍ଛା ସାର୍, ଆପଣଙ୍କର ଜଣେ ଷ୍ଟୁଡେଣ୍ଟ କଲ୍ କରିଛନ୍ତି।
ଆଚ୍ଛା, ଖୁସିର କଥା। କିଏ କହୁଛନ୍ତି?
ମାମିମା ସାର୍।
ଆଚ୍ଛା, ହଁ କହନ୍ତୁ।
ସାର୍, ବହୁତ ଆମକୁ ଗର୍ବିତ ଲାଗିଲା ଆପଣ ଯାଇଛନ୍ତି, ଆଉ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ହଁ, ଆଉ ଆମେ ଆପଣଙ୍କୁ ସବୁବେଳେ ମାନେ ଏଇଟା ଭାବୁ ବହୁତ ଭଲ ଆପଣ। ତ ଆଉ କଣ ସାର୍ କହିବି, କିଛି ସ୍ପିଚଲେସ୍ ସାର୍, ମୁଁ କିଛି କହି ପାରୁନି। ମତେ ଏତେ ଖୁସି ଲାଗୁଛି, ଫାଷ୍ଟ କଲର ମୁଁ ଆଉ
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ଶୁଭକାମନା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଅଧ୍ୟୟନରେ ଆଉ ବିଶେଷ କରି ନିଜର ଲକ୍ଷ୍ୟ ହାସଲରେ ଆପଣଙ୍କୁ ସାହସ ମିଳୁ, ଈଶ୍ୱର ସହାୟ ହୁଅନ୍ତୁ।
ନିହାତି, thank you so much madam ଆପଣଙ୍କର କଲ୍ ପାଇଁ। ଯେହେତୁ ଆପଣ ଆମର ପ୍ରଥମ କଲର ଥିଲେ, ନିହାତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେମିତିକି ସାର୍ ଆଲୋଚନା କରୁଥିଲେ, ଆପଣ ଜଣେ ସଂସ୍କୃତି ଗବେଷକ। ଗବେଷକ ହିସାବରେ କେତେବେଳେ କେବେଠୁ ଏ ଗବେଷଣାର କାର୍ଯ୍ୟଟି ଆରମ୍ଭ କଲେ? ଆପଣଙ୍କର ଗବେଷକର ହିସାବରେ କେତେବେଳେ ପରିଚୟ ଲାଭ କଲେ ବା କେଉଁଭଳି ଭାବରେ ସଂସ୍କୃତିକୁ ଆଗେଇ ଆଣିଛନ୍ତି?
ଦେଖନ୍ତୁ, ଗବେଷକ କହିଲେ ମୁଁ ସଠିକ ଭାବରେ ଡ୍ରଇଂ ରୁମରେ, ଲାଇବ୍ରେରୀରେ ବସୁଥିବା ଗବେଷକ ନୁହେଁ, ବରଂ କ୍ଷେତ୍ର ଭିତରେ, ଫିଲ୍ଡ ଭିତରେ ବୁଲି ବୁଲୁଥିବା
ଗ୍ରାଉଣ୍ଡ ଜିରୋରୁ ଯୋଉଟା ସ୍ଥିତିକୁ ସମୀକ୍ଷା କରନ୍ତି।
ମୁଁ ଜଙ୍ଗଲ ଭିତରକୁ ଯାଏ, ପାହାଡ଼ି ଇଲାକାକୁ ଯାଏ, ସେ ଭିତରେ ସେମାନଙ୍କ ସହିତ ରହେ। ମୁଁ ସେ ଭିତରେ ବାଘକୁ ବି ସାମ୍ନା କରିଛି, ହାତୀକୁ ବି ସାମ୍ନା କରିଛି, ଭୋକରେ ବି ଶୋଇଛି, ବର୍ଷାରେ ଭିଜିଛି, ଚାଲି ଚାଲି 30-35 କିଲୋମିଟର ଯିବାକୁ ବି ପଡ଼ିଛି। ସେ ଭିତରେ ମୁଁ ସେ ସମୟଟା ଟିକେ କଷ୍ଟକର ଲାଗିପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଥେଷ୍ଟ ଆନନ୍ଦ। ଏବେ ଯେମିତି ଆପଣଙ୍କ ସାମ୍ନାରେ ମୁଁ ବାଘକୁ 2-3 ଥର, ତଳେ ବାଘ ଅଛି, ପାହାଡ଼ ଉପରେ ମୁଁ ଅଛି, ତା ତଳକୁ ଗାଁ ଅଛି, ମଝିରେ ବାଘ। ତ ସେ ସମୟଟା କଷ୍ଟକର ଥିଲା, କିନ୍ତୁ ସେ ସମୟ ମୋ ପାଇଁ ଆନନ୍ଦଦାୟକ ବର୍ତ୍ତମାନ ବୋଲିକି ଆପଣଙ୍କ ସାମ୍ନାରେ କହୁଛି। ସେ ଭିତରେ ମୁଁ ସେମାନଙ୍କ ସହିତ ନାଚିଛି, ସେମାନଙ୍କ ସହିତ ବଣ୍ଡା ଘାଟିରେ ହେଉ କିମ୍ବା ଡଙ୍ଗରିଆ କନ୍ଧ ଘାଟିରେ ହେଉ କିମ୍ବା କୁଟିଆ କନ୍ଧ ହେଉ, ଦିଦାଇ ହେଉ, ଏମାନଙ୍କ ସହିତ ଶବର, ଲାଞ୍ଜିଆ ସୌରା, ସେମାନଙ୍କ ସହିତ ବୁଲିଛି। ଶ୍ରୀକାକୁଲମ ଅଞ୍ଚଳକୁ ବି, ଜଗଦଲପୁର ବସ୍ତର ଅଞ୍ଚଳକୁ ବି, ଓଡ଼ିଶା ବାହାରକୁ ବି ଯାଇଛି। ମୁଁ ସେମାନଙ୍କ ସହିତ ମିଶେ। କହିବାକୁ ଗଲେ ମୁଁ ପରେ ଗବେଷକ, ପ୍ରଥମରେ ସେମାନଙ୍କ ସହିତ ମିଶିବାକୁ ଭଲ ପାଉଥିବା ମଣିଷ। ସେମାନଙ୍କ ସହିତ ମିଶିଯାଏ, ସେମାନଙ୍କର ଆତ୍ମୀୟତା ମୋତେ ବହୁତ ଖୁସି ଦିଏ। ତାପରେ ସେ ମିଶୁ ମିଶୁ ହିଁ ତାଙ୍କଠୁ ମୁଁ ତଥ୍ୟ ପାଇଯାଏ। ସେ ତଥ୍ୟମାନଙ୍କୁ ମୁଁ ରେକର୍ଡ଼ କରିକି ରଖେ ବା ଲେଖିକି ରଖେ ବା ଶୁଣିକି ପରବର୍ତ୍ତୀ ପର୍ଯ୍ୟାୟରେ ବି ଲେଖେ। କିନ୍ତୁ କଥା ହେଉଛି ଯେ ମୁଁ ମୋତେ ଏଇ ଜିନିଷ ଦରକାର ଅଛି ବୋଲିକି ମୁଁ ସେ କ୍ଷେତ୍ରକୁ ଯାଏନି। ମୁଁ ଖୁସିରେ ଯାଏ, ମିଶେ, ମିଶୁ ମିଶୁ ତଥ୍ୟ ମିଳିଯାଏ, ତାକୁ ସଂଗ୍ରହ କରେ, ତାପରେ ଲେଖେ।
ଆଚ୍ଛା, ଏଇ ଯୋଉ ଗବେଷଣାର ଗୋଟେ ମୁଣ୍ଡରେ ସେଇ ଯୋଉ ଭୂତଟି ପଶିଲା, କେବେଠୁ ସାର୍ ଆସିଲା ମନକୁ କି ନାଇଁ ଜଣେ ଗବେଷକ, ଯେମିତି ଆପଣ କହିଲେ କି ଲାଇବ୍ରେରୀ ବା ଘର ଭିତରେ ବନ୍ଦ ଥିବା ସେଇ ଗବେଷକ ନ ହେଇ ପ୍ରକୃତିର ଲୋକମାନଙ୍କ ପାଖକୁ ଯିବି, ପ୍ରକୃତିରେ ଯୋଉଟା ଗ୍ରାଉଣ୍ଡ ଜିରୋ ଯୋଉ ସ୍ଥିତିଟା ସମୀକ୍ଷା କରାଯାଏ ସେମିତି କରିବି, ଏଇ ଯୋଉ ଗୋଟେ ନୂଆ ଚିନ୍ତାଧାରାଟି ବା ଏକ ନିଆରା ଚିନ୍ତାଧାରା କହିପାରିବା, ସେତିକି କଷ୍ଟ ସହିବା, ତା ସହିତ ଲୋକମାନଙ୍କ ପାଖରେ ରହିବା, ଯେମିତି କହିଲେ ବାଘମାନଙ୍କ ସହିତ ବି ଫାଇଟ୍ କରିବା, ଗୋଟେ ଏଇଭଳି ଗୋଟେ ପରିସ୍ଥିତିରେ ଆପଣ କିଭଳି ଭାବରେ ଆଗକୁ ଆସିଲେ?
ଫାଇଟ୍ ତ ନୁହଁ, ବାଘ ଦୂରରେ ଅଛି, ମୁଁ ଦେଖୁଛି କାଳେ ଆସିବ କି ଏମିତି।
ସେଇଟା ପରବର୍ତ୍ତୀ ସମୟରେ, କିନ୍ତୁ ସେଇ ସମୟରେ ଗୋଟେ ହେଲା ନା
ମାନସିକ ସ୍ତରରେ ଫାଇଟ୍। ତ ମୁଁ ଛୋଟବେଳେ ମୋତେ ସହଯୋଗ କରୁଥିବା ଆମ ଘରର କିଛି ଲୋକଙ୍କର, ଯେଉଁମାନେ ଘର କାମ ସବୁ ଦେଖୁଥିଲେ, ସେମାନଙ୍କର କାନ୍ଧରେ ବସିକି ଦୂର ଗାଁକୁ ନାଟ ଦେଖିବା ପାଇଁ ବା ପର୍ବପର୍ବାଣୀ, ଟୋକି ପରବ ହେଉ କିମ୍ବା ଚୈତ ପରବ ହେଉ, ଏସବୁ ଦେଖିବା ପାଇଁ ମୁଁ ଯାଉଥିଲି। ତ ସେତିକି ବେଳେ ମୁଁ ଦେଖିକି କାନ୍ଧରେ ବସିକି, ଛୋଟ ଥିଲି ଯେତେବେଳେ, ମୋତେ 4, 5, 6 ବର୍ଷ ହେଇଥିବ, କାନ୍ଧରେ ବସିକି 3 କିଲୋମିଟର, 4 କିଲୋମିଟର, 6 କିଲୋମିଟର ଏମିତି ଯିବି, ସେଠି ଦେଖୁଥିଲି, ଦେଖିକି ପଳେଇ ଆସୁଥିଲି, ଖୁସି ହେଉଥିଲି। ରାତିରେ ସେମାନଙ୍କ ସହିତ ଶୋଉଥିଲି, ଖଳାରେ ହେଉ କିମ୍ବା ଘରେ ମା ବାପାଙ୍କ ସହିତ ନ ଶୋଇକି ସେମାନଙ୍କ ସହିତ ଶୋଉଥିଲି। ସେମାନେ ମୋତେ ଗୀତ ଶୁଣଉଥିଲେ, କାହାଣୀ କହିଦେଉଥିଲେ, ସେ ଲୋକ କାହାଣୀ, ଲୋକ ଗୀତ ସବୁ ଶୁଣଉଥିଲେ। ସେତିକି ବେଳୁ ହିଁ, ଯେତେବେଳେ ମୁଁ ଛୋଟ ଥିଲି, ସେତିକି ବେଳେ ହିଁ ମୋ ଭିତରେ ପଶି ଯାଇଥିଲା ଯେ ଏ ଭିତରେ ଯେଉଁ ସୁନ୍ଦରପଣ ସବୁ ଅଛି। ପରେ ପରେ ଦେଖିଲି, ଯେତେବେଳେ ମୁଁ ସାହିତ୍ୟର ଛାତ୍ର ହେଲି, ସାହିତ୍ୟ ପଢ଼ିଲି, ସେ ଭିତରେ ମୁଁ ଖୋଜିଲି ଯେ ମୋ ଗାଁରେ ଗାଉଥିବା ସେ ଲୋକଗୀତ, ଲୋକ କାହାଣୀରେ ତ ଏଇ ସାହିତ୍ୟ ଠାରୁ ବି ଆଉ ସୁନ୍ଦର ଜିନିଷ ଅଛି। ସେମାନେ ଯେଉଁମାନେ ପାଠଶାଠ ପଢ଼ି ନାହାନ୍ତି ଆଉ ଗୀତଟେ ଗାଉଛନ୍ତି କି କାହାଣୀ କହୁଛନ୍ତି, ତାଙ୍କର କାହାଣୀ ଗୀତରେ ତ ବହୁତ ସୃଜନଶୀଳତା ଅଛି, ତ ତାକୁ କାହିଁକି ମୁଁ ଖୋଜିବିନି? ମୁଁ କାହିଁକି ଏଇ କ୍ରିଏଟିଭ୍ ଲିଟରେଚର ଭିତରକୁ ପଶିବି, ବରଂ ଫୋକ୍ ଲିଟରେଚରକୁ କାହିଁକି ପଶିବିନି? ସେ ଭିତରେ ମୁଁ ଆନନ୍ଦ ପାଉଛି। ତେଣିକି ଧୀରେ ଧୀରେ ସେ ତଥ୍ୟକୁ ନିଜେ ଟିପି ରଖିବା ପାଇଁ ଇଚ୍ଛା ହେଲା, ଲେଖିବା ପାଇଁ ଇଚ୍ଛା ହେଲା। ସେ ତଥ୍ୟ ମାନେ ଯେଉଁଟା ମୋ ଗାଁରେ ବାଲିଯାତ୍ରା ହେଉଛି, ଭୀମା ଦେବତା ବୋଲିକି ବାର ଭାଇ ଭୀମାଙ୍କର ବାହାଘର ହେଉଛି, ଜଣେ ସ୍ତ୍ରୀ ଲୋକ ବାହା ହେଉଛି ତାକୁ, ତ ସେଇଟା ମାସାଧିକ କାଳ ପର୍ବ ହେଉଛି। ସେ ଭିତରେ ଧଣକୋଇଲା ବଜାଉଛନ୍ତି ଆଉ ମନ୍ତ୍ର ପଢ଼ୁଛନ୍ତି ଆଦିବାସୀ ଭାଷାରେ। ତାଙ୍କର ରିଚୁଆଲ୍ ଅଛି, ସବୁ ରିଚୁଆଲ୍, ସବୁ ପ୍ରଥା ଯାହା ଅଛି, ସବୁ ପଛରେ ପ୍ରକୃତିକୁ ସମ୍ମାନ ଦେବାର ପ୍ରଥା ଅଛି। ତାଙ୍କର ଦର୍ଶନଟା ବହୁତ ମାନବିକ ଦର୍ଶନଟେ। ସେ ଭିତରେ ଆପେ ଆପେ ଢଳି ହେଇଯିବା ସ୍ୱାଭାବିକ କଥା।
ନିହାତି, ଖୁବ ସୁନ୍ଦର କଥା ସେ କହିଲେ। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ବିକାଶ କୁମାର ପଣ୍ଡା, ଦର୍ପଣୀଗଡ଼ ଚଣ୍ଡିଖୋଲରୁ କହୁଛି।
ଆଚ୍ଛା, ଆମ ସହିତ ଆଜି ଅତିଥି ଅଛନ୍ତି, କଣ ପଚାରିବାକୁ ଚାହୁଁଛନ୍ତି ସାର୍, କଣ ଜାଣିବା ପାଇଁ ଚାହୁଁଛନ୍ତି?
ପଚାରିବାକୁ ଚାହୁଁଛି କ'ଣ କି ସାର୍, ଆଦିବାସୀ ସଂସ୍କୃତିରେ ଏବଂ ଅନ୍ୟ ସଂସ୍କୃତିରେ ମଧ୍ୟ କିଛି ଅପସଂସ୍କୃତି ପଶିଗଲାଣି। ଆଉ ସାର୍ କ'ଣ ସେ ବିଷୟରେ କହିବେ?
ଆଚ୍ଛା।
ଆଜ୍ଞା।
ଆମ ସଂସ୍କୃତି ଭିତରେ ଗୋଟେ ଅନ୍ୟ ସଂସ୍କୃତି ମିଶୁଛି, ଅପସଂସ୍କୃତି ଯୋଉଟାକୁ କୁହାଯାଉଛି।
ଆଜ୍ଞା ନମସ୍କାର। ଆଜ୍ଞା, ବହୁତ ସୁନ୍ଦର କଥାଟେ କହିଲେ। ଅପସଂସ୍କୃତି ମିଶଉଥିବା ଲୋକ ଆମେ। ଆମେ ହିଁ ନିଜ ଜୀବନକୁ ସହଜ କରିବା ପାଇଁ, ସରଳ କରିବା ପାଇଁ ଏବଂ ସୁବିଧାବାଦୀ ହେବା ପାଇଁ ପରିବାର ଭିତରେ ନିଜେ ନିଜେ ପୂରେଇ ଆଣୁଛୁ ସଂସ୍କୃତିକୁ। ସଂସ୍କୃତି କହିଲେ ଯାହା କେବଳ ଦେଖାଯାଉଛି ତାହା ନୁହେଁ, ଆମର ଚାଲିଚଳଣ, ରୀତିନୀତି, ଖାଦ୍ୟ ବ୍ୟବସ୍ଥା, ଗୃହ ନିର୍ମାଣ ପ୍ରଣାଳୀ, ନୃତ୍ୟ ଗୀତ ସବୁକିଛି ଅଛି। ତ ଆମେ ଚେଷ୍ଟା କରିବା କଥା ଯେ ପ୍ରଥମରେ ମୁଁ ଯେଉଁ ମାଟିର, ଯେଉଁ ଗାଁର, ଯେଉଁ ପରମ୍ପରାର, ସେଇ ସଂସ୍କୃତି ଭିତରେ କ'ଣ ଭଲ ଜିନିଷ ଅଛି, ଯେଉଁ ଯେଉଁ ଜିନିଷ ଭଲ ଜିନିଷ ଅଛି। ଆପଣ ଛୋଟ ଜିନିଷ ମନେ ପକାନ୍ତୁ, ଛୋଟବେଳେ ଆପଣଙ୍କ ଘରେ ଯଦି ଘରେ ମଟନ୍ ଟିକେ କି କ'ଣ ମାଛ ଟିକେ କି ମାଂସ ଟିକେ ହେଇଛି, ଗାଁରେ ବା ପାଖ ପଡ଼ିଶା କାହା ଘରେ ଯଦି ହେଇନି, ଆପଣ ଅତି ସହଜ ଭାବରେ ମା କହୁଥିଲେ ଯା ନେଇଦେ, ସେ ଛୁଆଟା ଖାଇବ। କିନ୍ତୁ ଆଜିକାଲି ଘରେ ଏଭଳି ଜିନିଷ ହେଲେ କେହି ନ ଆସନ୍ତେ କି ଏଭଳି ବିଚାର କରିବା ଆରମ୍ଭ ହେଲାଣି। ତ ସମସ୍ତେ ମିଶିକି ରହିବାର, ମିଶିକି ଖାଇବାର, ମିଶିକି ବଞ୍ଚିବାର ପରମ୍ପରା ଆମର ଲୋପ କରିଦେଉଛୁ। ବସ୍ତୁବାଦୀ ପ୍ରତିଯୋଗିତାମୂଳକ ଜୀବନ ବଞ୍ଚୁଛୁ ବୋଲିକି ଏମିତି ହେଉଛି। ତେବେ ତଥାପି ସଂସ୍କୃତିର ଯେଉଁ ଯେଉଁ ଭଲ ଜିନିଷ, ମହାନ ଉପାଦାନ ସବୁ ଅଛି, ଆମେ ଚେଷ୍ଟା କରିବା କଥା ସମସ୍ତେ ତାକୁ ବଞ୍ଚେଇ ରଖିବା ପାଇଁ। ଆଉ ବଡ଼ ଜିନିଷ ହେଉଛି ବଞ୍ଚେଇ ରଖିବାର ବାଟ ଯେ ମୋର ପରମ୍ପରା, ମୋର ସଂସ୍କୃତି, ମୋର ଜୀବନ ଅନ୍ୟମାନଙ୍କର ଜୀବନଠାରୁ ନିଶ୍ଚୟ ସୁନ୍ଦର, ବହୁତ ସୁନ୍ଦର। ଏ ଭିତରେ ହିଁ ମୁଁ ମଣିଷକୁ ଖୋଜେ। ଏମିତି କଲେ ଆମେ ନିଶ୍ଚୟ ବଞ୍ଚେଇ ପାରିବା ସାର୍।
ନିହାତି ସାର୍, ଯେମିତିକି ଆପଣ ପଚାରୁଥିଲେ, ପ୍ରକୃତରେ ଏମିତି କେବଳ ସାର୍ ନୁହନ୍ତି, ଏମିତି ଅନେକ ଲୋକ ଥାଆନ୍ତି ଯାହାଙ୍କ ମନରେ ଏଇଭଳି ପ୍ରଶ୍ନ ଆସେ। ପ୍ରକୃତରେ ଆମେ ଯେଉଁ ଆଧୁନିକତା ସମାଜରେ ବଞ୍ଚୁଛେ, ହୁଏତ ଧୀରେ ଧୀରେ ସବୁକିଛି ଲୋପ ପାଇଲାଣି, ଆମେ ଆଧୁନିକତା ଆଡ଼େ ମୁହାଁଉଛେ। ଯେମିତିକି ଆପଣ କହୁଥିଲେ, ପ୍ରକୃତରେ କାହା ପାଖରେ ବର୍ତ୍ତମାନ ସମୟରେ କାହା ପାଇଁ ଆଉ ସମୟ ନାହିଁ। ଯେମିତି ଆପଣ କହୁଥିଲେ, ପରିବାର ସମସ୍ତେ ଏକୁଟିଆ ବଞ୍ଚିବାକୁ ବେଶ ପସନ୍ଦ କରୁଛନ୍ତି। ଆପଣ ପୂର୍ବକାଳ କଥା ଯଦି କହିବେ, ସମସ୍ତେ ଗୋଟେ ମିଳିମିଶି ରହିବାକୁ ପସନ୍ଦ କରୁଥିଲେ, କିନ୍ତୁ
ନିଶ୍ଚୟ ଆମେ ଦେଖିବା ଯେ କେବଳ ମିଳିମିଶିକି ରହୁନଥିଲେ, ବରଂ ତା ଆଗକୁ ଯିବା। ଏବେ ବି ପାହାଡ଼ି ଇଲାକା ସବୁ ଅଛି, ଆମ ଓଡ଼ିଶାରେ ଅନେକ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ମାନଙ୍କରେ ମଣିଷ ନିଜକୁ କେବେ ମଧ୍ୟ ଶ୍ରେଷ୍ଠ ଜୀବ ବୋଲି ଦାବି କରେ ନାହିଁ। କେବେ ବି। ସେ ଦାବି କରେ ଯେ ମୁଁ ଏଇ ସମସ୍ତଙ୍କ ସହିତ ବଞ୍ଚିବି, ଏଇ ଜୀବ ଜନ୍ତୁ ପଶୁ ପକ୍ଷୀ ଯାହା ଅଛନ୍ତି ସମସ୍ତଙ୍କ ସହିତ ବଞ୍ଚିବି ମୁଁ, ଏବଂ ଈଶ୍ୱର ମୋତେ ଦାୟିତ୍ୱ ଦେଇଛନ୍ତି ବା ମାଟି ଧରିତ୍ରୀ ପ୍ରକୃତି ଭଗବାନ ଯାହା ବି କହନ୍ତୁ, ଯାହାକୁ ଆମେ ମାନୁଛୁ, ସେ ମୋତେ ଦାୟିତ୍ୱ ଦେଇଛନ୍ତି ସମସ୍ତଙ୍କର ସୁରକ୍ଷା କରିବା ଏବଂ ଭଲରେ ବଞ୍ଚିବା ପାଇଁ। ଆମେ କିନ୍ତୁ ବର୍ତ୍ତମାନ ଅନ୍ୟ ଯିଏ ଯେମିତି ବଞ୍ଚୁ ଆମେ ଭଲରେ ବଞ୍ଚିବା ଚାହୁଁଛୁ। ଏପରିକି ଏମିତି ସ୍ଥିତି ବି ଆସିଲାଣି ଯେ ପୃଥିବୀର ଅନେକ ଜୀବ ଲୋପ ପାଇଲେଣି କେବଳ ମଣିଷ ପାଇଁ। ଏପରିକି ମଣିଷ ମଧ୍ୟ ନିଜେ ଚାହୁଁନାହିଁ ଯେ ନିଜର ପାଖ ପଡ଼ିଶାର ଅନ୍ୟମାନେ ସେତିକି ଉନ୍ନତି ନ କରନ୍ତୁ ଯେତିକି ସିଏ କରୁଛି। ଶାଳ ଗଛ ଆପଣ ଦେଖିଛନ୍ତି, ଶାଳ ଗଛ ବହୁତ ଉପରକୁ ଉଠୁଥାଏ, କିନ୍ତୁ ତା ପାଖର ଗଛମାନଙ୍କୁ ବଞ୍ଚିବା ପାଇଁ ଦିଏନି। ଠିକ୍ ସେମିତି ମଣିଷ ହେଉଛି।
ନିହାତି ଖୁବ୍ ସୁନ୍ଦର କଥା ଟିକେ କହିଲେ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ କହୁଛନ୍ତି ଆପଣ ସଂସ୍କୃତି ବିଷୟରେ, ଯେହେତୁ ସାଂସ୍କୃତିକ ଗବେଷକ ହିସାବରେ ଆପଣ ବହୁତ ପାଖରୁ ଦେଖିଛନ୍ତି, ତା ସହିତ କଳାହାଣ୍ଡି କଥା ଯେମିତି ଆମେ କଥା ହେଉଥିଲେ, ଗୋଟେ କଳାହାଣ୍ଡିଆ ଶବ୍ଦକୋଷ ସାର୍ ଆପଣଙ୍କର ଥିଲା, ଯେଉଁଥିରେ କି ଆପଣ ଅନେକ ଗୁଡ଼ିଏ ଶବ୍ଦକୁ ସ୍ଥାନ ଦେଇଛନ୍ତି, ତା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ମୁଁ ସେ କଥା ହିଁ ମାନେ ଛୋଟବେଳେ ମାର ଭାଷା ଯାହା ଶିଖିଲି, ଗାଁର ଲୋକମାନଙ୍କ ସହିତ ଯେଉଁ କଥା ହେଉଥିଲି, ସେ କଥାଟା ସାହିତ୍ୟ ବହିରେ ଖୋଜିଲା ବେଳକୁ ପାଇଲିନି।
ଆଚ୍ଛା, ସେଇଟା କିଛି ପରିବର୍ତ୍ତନ ଘଟିଥିଲା
ତ ହଁ, ଭାଷାର କିଛି କିଛି ଅନେକ ଶବ୍ଦ ଅଛି, ଯେଉଁ ଶବ୍ଦ ସବୁ ସାହିତ୍ୟ ବହିରେ ଅଲଗା ଅଛି, ଆମେ କହୁଛୁ ଅଲଗା। ତ ଏଇ ଶବ୍ଦ ଗୁଡ଼ିକ ଯଦି ସଂଗ୍ରହ କରା ନଯାଏ ତାହେଲେ ଭବିଷ୍ୟତରେ, ଯେହେତୁ ବର୍ତ୍ତମାନ ଆମେ ଆଧୁନିକତା ବଞ୍ଚୁଛୁ, ଲୋପ ପାଇଯିବା ସୁନିଶ୍ଚିତ।
ଜୀବନଟେ
ତେଣୁ ଯଥାସମ୍ଭବ ଚେଷ୍ଟା କରିକି ସଂଗ୍ରହ କରିଦେବା ଭଲ ବୋଲିକି ଭାବିଲି, କିନ୍ତୁ 20 ବର୍ଷ ତଳେ ଭାବିଥିଲି। ତ ସେ ସଂଗ୍ରହ କରୁ କରୁ ମୁଁ ତ ଜାଣିନି ଗବେଷଣା କରିବା ଭିତରେ ଯେ ଡିକ୍ସନାରୀ କାମ, ଭାଷାକୋଷ ବା ଶବ୍ଦକୋଷ ତିଆରି କରିବା, ଅଭିଧାନ ତିଆରି କରିବା କାମ ଏତେ କଷ୍ଟକର ବୋଲିକି। ତ ଅଭିଧାନ ଆରମ୍ଭ, ଶବ୍ଦ ସଂଗ୍ରହ କରିଦେଲି, କିନ୍ତୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏସବୁ ଖୋଜିବା କିମ୍ବା ସେ ଭିତରେ ତାର ବ୍ୟୁତ୍ପତ୍ତି ଖୋଜିବା, ଛୋଟ ଛୋଟ ଶବ୍ଦ ଅଛି ଯାହାର ସଂସ୍କୃତ ସହିତ ସୁନ୍ଦର ସମ୍ପର୍କ ଅଛି, ଅଲଗା ଭାଷା ସହିତ ସମ୍ପର୍କ ଅଛି। ଯେମିତି ଗୋଟେ ଭାତ ରୋଷେଇ କରିବା ପାଇଁ ଯେଉଁ ପାଣି ଫୁଟାନ୍ତି ତାକୁ ଅନ୍ଧାନ ପାଣି ବୋଲି କହନ୍ତି, ତାର ସଂସ୍କୃତ ଭାଷାରେ ଅଛି ଅନ୍ନାଧାନ। କିମ୍ବା ମହୁ ଫେଣାକୁ ଆମ ଅଞ୍ଚଳରେ ଅଣେଲ ବୋଲିକି କହନ୍ତି।
ଅଣେଲର ସାଂସ୍କ୍ରିଟରେ ଅଛି ଅଣ୍ଡାଳୟ, ଅଣ୍ଡ ଆଳୟ, ଅଣ୍ଡାଳୟ। ଏମିତି ସମ୍ପର୍କ ସବୁ ଖୋଜିବା ଭିତରେ ପ୍ରାୟ 20 ବର୍ଷ ଲାଗିଗଲା ଅଭିଧାନ ବାହାର କରୁ କରୁ। ସେ ଭିତରେ ମୁଁ ଆଉ ବି ଚେଷ୍ଟା କରୁଛି, ମୋ ଅଞ୍ଚଳରେ ଯେଉଁ ଆଦିବାସୀମାନେ ଅଛନ୍ତି, କନ୍ଧମାନେ ଅଛନ୍ତି, ପର୍ଜା, ଭତରା, ଗଦବା, ଭୁଞ୍ଜିଆ, ଏମାନଙ୍କର ବି ଛୋଟ ଛୋଟ ଗୋଟେ ଗୋଟେ ଡିକ୍ସନାରୀ କରିବାର ଚେଷ୍ଟା ଚଳିଛି, ବର୍ତ୍ତମାନ କାମ କରୁଛି। ଆଉ କିଛି ଭାଷାର ଶବ୍ଦ କିଛି ବଞ୍ଚିଯାଉ। ହେଲେ ମୁଁ ଅଭିଧାନଟେ କରିଦେଲେ ଭାଷା ବଞ୍ଚିବନି। ଯେଉଁ ଲୋକମାନେ ସେଇ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କ ଭିତରେ ଏଭଳି ଏକ ସଚେତନତା ସୃଷ୍ଟି କରିବାକୁ ପଡ଼ିବ ଯେ ମୋ ଭାଷା ବଡ଼, ମୋ ଭାଷା ମହାନ। ତାହେଲେ ଯାଇକି ଆମେ ଗୋଟେ ଭାଷାକୁ ସମୃଦ୍ଧ କରିପାରିବା।
ନିହାତି ସାର୍, ଆମେ ଭାଷା ସମ୍ବନ୍ଧରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହଁ, ନମସ୍କାର ମ୍ୟାଡ଼ାମ, ମୁଁ ଭବାନୀପାଟଣାରୁ କହୁଛି, ଦିବାକର ପୁରୋହିତ।
ଆଚ୍ଛା, ଆମ ସହିତ ସାର୍ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ ସାର୍?
ସର୍ବପ୍ରଥମେ ତ ନମସ୍କାର ଜଣାଉଛି ଶ୍ରୀଯୁକ୍ତ ପରମେଶ୍ୱର ମହୋଦୟଙ୍କୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ। ମୋର ପ୍ରଶ୍ନ ଏଇଟା ସାର୍, ଆପଣଙ୍କର ଯୋଉ ନୂଆ ଯୋଉ ବହିଟେ କଳାହାଣ୍ଡିଆ ଶବ୍ଦକୋଷ, ସେଟା ମୁଁ କିଣିକି ସବୁଦିନ ପଢୁଛି ଆଜ୍ଞା, ବହୁତ ବଢିଆ ସେଟା, ଉଚ୍ଚ କୋଟି। ତେଣୁକରି ମୁଁ ଆପଣଙ୍କୁ ବହୁତ ମତଲବ ଇଏ ହଉଛି। ଏଇଟା ମୋର ପ୍ରଶ୍ନ କି ସ୍ୱତନ୍ତ୍ର କୋଶଳ ଯୋଉ ମାନେ ପ୍ରଦେଶ ପାଇଁ ଯୋଉ ଡିମାଣ୍ଡ ଚାଲିଛି, ସେଥିରେ ଆପଣଙ୍କର ଏ କଳାହାଣ୍ଡିଆ ଶବ୍ଦକୋଷ କେତେ ଦୂର ମାନେ ପ୍ରଭାବ ପକେଇବ ଆଜ୍ଞା?
ଆଚ୍ଛା।
ଇଏ ତ ସେ କୋଶଳ ପ୍ରସଙ୍ଗ, ଆଉ ଗୋଟେ ପ୍ରସଙ୍ଗ, ରାଜ୍ୟ ପ୍ରସଙ୍ଗ। ମୁଁ ଭାଷାର କାମ କରୁଛି, ମୋ ପାଇଁ ମୋର ଭାଷା, ମୋର ସଂସ୍କୃତି, ମୋର ସାହିତ୍ୟ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମୁଁ ଯେଉଁ ଜିନିଷ ଲୋପ ପାଇବାକୁ ବସୁଛି ତାକୁ କେମିତି ବଞ୍ଚେଇ ରଖିବି, ସେଇ ଚେଷ୍ଟା ମୋର। ତ ବାକି ସେ କାମ ଅନ୍ୟମାନଙ୍କର, ମୁଁ ସେ ଭିତରକୁ ପଶିବାର ଚିନ୍ତା କରିନାହିଁ, ଭାବି ନାହିଁ। ତେବେ ଗୋଟେ କଥା ଯେ କେବଳ କଳାହାଣ୍ଡି ନୁହଁ, ଓଡ଼ିଶାରେ ଏମିତି ଅନେକ ଅଞ୍ଚଳ ଅଛି ଯେଉଁ ଅଞ୍ଚଳର ଆଞ୍ଚଳିକ ଶବ୍ଦ ଗୁଡ଼ିକ ବହୁତ ମଧୁର ଏବଂ ଗୁରୁତ୍ୱପୂର୍ଣ୍ଣ, ତାର ସଂଗ୍ରହ କରିବା। ତ ଏବେ ଯଦି ଆମର ସମୟରେ, ଏଇ ସମୟରେ ସଂଗ୍ରହ କରିବାନି, ବୋଧହୁଏ ଆଉ କିଛି ବର୍ଷ ପରେ ଏଇ ଶବ୍ଦ ଗୁଡ଼ିକ ଆମେ ପାଇପାରିବା।
ଆଗାମୀ ପିଢ଼ି ବୋଧହୁଏ ଜାଣିପାରିବେନି।
ହଁ, ଏବେ ବି ଯେଉଁ ଜେନେରେସନ, ନୂଆ ଜେନେରେସନ, ୟୁଥ୍ ଜେନେରେସନ ଆସିଲେଣି, ସେମାନେ ବି ଏଇ ଶବ୍ଦମାନଙ୍କର ବ୍ୟବହାର କରୁନାହାନ୍ତି, ଅନେକ ଶବ୍ଦର ବ୍ୟବହାର କରୁନାହାନ୍ତି। ତେଣୁ ଏଇ ଶବ୍ଦମାନଙ୍କୁ ଶୀଘ୍ର ଶୀଘ୍ର ସଂଗ୍ରହ କରିବାର ଆବଶ୍ୟକ। କେବଳ ମୁଁ ନୁହେଁ, ଯେଉଁମାନେ ବି ଶବ୍ଦ ପ୍ରେମୀ ଅଛନ୍ତି, ସଂସ୍କୃତି ପ୍ରେମୀ ଅଛନ୍ତି, ନିଜ ଭାଷା ପ୍ରେମୀ ଅଛନ୍ତି, ସମସ୍ତେ ନିଜ ନିଜ ସ୍ତରରେ ସଂଗ୍ରହ କରିଦେବା ଆବଶ୍ୟକ। ବର୍ତ୍ତମାନ ଗୋଟେ ପ୍ରକାର 11th hour ଆସିଗଲାଣି।
ନିହାତି ନିହାତି। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍, ଭାଷା ସଂସ୍କୃତି କଥା ଯେତେବେଳେ ଉଠେ, ବୋଧହୁଏ ଆମ ଓଡ଼ିଶାର ଭାଷା ସଂସ୍କୃତି ସବୁଠି ବେଶ ପରିଚିତ, ତା ସହିତ ସମସ୍ତଙ୍କର ଆପଣାର। କିନ୍ତୁ ଆମ ଓଡ଼ିଶା କଥା ଯଦି କହିବା, ଏଇ ସଂସ୍କୃତିକୁ ବାହାର ଲୋକମାନେ ଆପଣାଉଛନ୍ତି, କିନ୍ତୁ ଆମର ଏଇଠି ବୋଧହୁଏ ଓଡ଼ିଆ କହିବାକୁ ଲୋକମାନଙ୍କୁ ଖରାପ ଲାଗେ, ତା ସହିତ ଆମ ସଂସ୍କୃତିକୁ ମଧ୍ୟ ଆପଣେଇବାକୁ ଲୋକମାନଙ୍କୁ ଖରାପ ଲାଗେ। କିନ୍ତୁ ବାହାର ସଂସ୍କୃତି ଆପଣ ଦେଖିଥିବେ, ଯେତେବେଳେ ବିଦେଶୀ ପର୍ଯ୍ୟଟକଟିଏ ପୁରୀ ଆସେ, ସେ କେଡ଼େ ସୁନ୍ଦର ଭାବରେ ତାଙ୍କର ସେଇ ଯେଉଁ ବେଶଭୂଷା ବା ସାଜସଜ୍ଜା କରନ୍ତି। କିନ୍ତୁ ଆମେ ଆମ ଓଡ଼ିଶାରେ ରହି ମଧ୍ୟ ଆମ ସଂସ୍କୃତିକୁ ଟିକେ ଅଣଦେଖା କରୁଛୁ କି ସାର୍ କୋଉଠି ନା କୋଉଠି?
ନିଶ୍ଚୟ। କିନ୍ତୁ ଏଇ କଥା ଯୋଉ କହିଲେ, ଏହା ମୁଁ ଅନେକ ଅଞ୍ଚଳରେ ଦେଖିଛି, କେବଳ ଓଡ଼ିଶା ନୁହଁ, ଅନ୍ୟ ଅଞ୍ଚଳରେ ବି ରହିଛି। ବାହ୍ୟ ସଂସ୍କୃତିକୁ ଭଲ ପାଇବା, ତା ପ୍ରତି ଆକର୍ଷିତ ହେବାର ପରମ୍ପରା ମଣିଷ ଭିତରେ ବୋଧେ କିଛି ସେ ଚେର ଭଳି ରହିଯାଇଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ବର୍ତ୍ତମାନିକ ହେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି ଆଉ ଆଡ଼ଭାନ୍ସ ହେବା ପାଇଁ ଚାହୁଁଛନ୍ତି। ସେମାନେ ବାହାରକୁ ହିଁ ଆଡ଼ଭାନ୍ସ ବୋଲିକି ଭାବୁଛନ୍ତି। ସେମାନେ ଖୋଜୁନାହାନ୍ତି ଯେ ଆମ ଭିତରେ କେଉଁ ମହାନତା ଅଛି, କେଉଁ ମହାନ ପରମ୍ପରା ଅଛି, ଯାହା ସମଗ୍ର ବିଶ୍ୱକୁ ନିଜ ଆଡ଼କୁ ଆକର୍ଷିତ କରିପାରିବ। ଆମେ ଯଦି ସେଇ ଚେଷ୍ଟା କରିବା ବିଶ୍ୱକୁ ଆମ ଆଡ଼କୁ ଆକର୍ଷିତ କରିବା ପାଇଁ, ତାହା ହେଲେ ଓଡ଼ିଶା ସମଗ୍ର ବିଶ୍ୱର କେନ୍ଦ୍ରବିନ୍ଦୁ ମଧ୍ୟ ହେଇପାରିବ।
ନିହାତି ନିହାତି।
ଆମର ଅନେକ ଅନେକ ସଂସ୍କୃତି ଅଛି, ଆଦିବାସୀ ସଂସ୍କୃତି ଅଛି, ଜଗନ୍ନାଥ ସଂସ୍କୃତି ଅଛି, ଆର୍ଯ୍ୟ ସଂସ୍କୃତି ଅଛି। ଓଡ଼ିଶା ଗୋଟେ ଏମିତି ଭୌଗୋଳିକ ପରିବେଶରେ ଅଛି ଯେ ସମୁଦ୍ର ବି ଅଛି, ସାମୁଦ୍ରିକ ସଂସ୍କୃତି ବି ରହୁଛି, ସମୁଦ୍ର ସହିତ ସମ୍ପର୍କିତ ସଂସ୍କୃତି। ଏପଟେ ଘଞ୍ଚ ପାହାଡ଼ ବି ଅଛି, ପାହାଡ଼ି ସଂସ୍କୃତି ବି ରହୁଛି। ବିବିଧ ପ୍ରକାର ଆଦିବାସୀ ଅଛନ୍ତି, 62 ପ୍ରକାର ଆଦିବାସୀ, ସମସ୍ତଙ୍କର ଅଲଗା ଅଲଗା ଭାଷା, ଅଲଗା ଅଲଗା ଅଞ୍ଚଳ, ଅଲଗା ଅଲଗା ସଂସ୍କୃତି, ଅଲଗା ଅଲଗା ପର୍ବପର୍ବାଣୀ। ସେ ଭିତରେ ଯେଉଁ ଏତେ ମହାନ ଜିନିଷ ଅଛି, ଆମେ ତାକୁ ଖୋଜିବାର ଅଛି, ଦେଖିବାର ଅଛି କେଉଁଠି ଆମର ସୁନ୍ଦରପଣ ଅଛି। ସେଇ ସୁନ୍ଦରପଣକୁ ନେଇକି ଯଦି ଆମେ ସଜେଇ ହେବା, ନିଶ୍ଚୟ ସମସ୍ତ ଓଡ଼ିଆଙ୍କୁ ବହୁତ ଭଲ ହିଁ ଲାଗିବ, ଅନ୍ୟମାନେ ଆମ ପ୍ରତି ଆକର୍ଷିତ ହେବେ।
ଆଚ୍ଛା, ପରବର୍ତ୍ତୀ ସମୟରେ ସାର୍, ଯେମିତି ଯେଉଁ ସୁନ୍ଦର ସଂସ୍କୃତି କଥା କହୁଛନ୍ତି, ପ୍ରକୃତରେ ଆମେ ତାକୁ ସଜେଇ ରଖିବାରେ ସହାୟକ ହେବା ବା ସେତିକି ସକ୍ସେସ୍ ହେବା, ଯେଉଁ ବର୍ତ୍ତମାନ ସମୟରେ ଯେତିକି ସେଇଟା ଧୀରେ ଧୀରେ କମିବାରେ ଲାଗିଛି, ଆଗାମୀ ପିଢ଼ି କ'ଣ ତାକୁ ସତରେ ସେତିକି ଆକ୍ସେପ୍ଟ କରିବେ ବା ଯେଉଁଭଳି ଭାବରେ ଆପଣ ପ୍ରୟାସ କରୁଛନ୍ତି, ଏମିତି ଅନେକ ଅଛନ୍ତି ଯେଉଁମାନେ ପ୍ରୟାସ କରୁଛନ୍ତି ପ୍ରକୃତରେ ଆମର ଏ ସଂସ୍କୃତିଟି ବଞ୍ଚି ରହୁ?
ନିଶ୍ଚୟ ଅନେକ ଲୋକ ଅଛନ୍ତି, ସବୁ ଲୋକ ତ କେବେ ମଧ୍ୟ ହେବେ ନାହିଁ। ଅନେକ ଲୋକ ନିଜ ନିଜ ସ୍ତରରେ ନିଜ ନିଜ ଅଞ୍ଚଳର ସଂସ୍କୃତିକୁ, ପରମ୍ପରାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗୋଟେ ସମୟ ଆସିବ କିନ୍ତୁ ଯେ ଏ ସଂସ୍କୃତି ଭିତରୁ ଅନେକ ଜିନିଷ ହଜିଯିବ, ଆମେ କେବଳ ଝୁରି ହେବା, ଆଉ କିଛି ଜିନିଷ ରହିବ ଯେଉଁ ଜିନିଷକୁ ନେଇକି ବଞ୍ଚିବା। ଆମର ବଡ଼ ସମସ୍ୟା ହେଉଛି ଆମେ ଆଙ୍ଗିକ ରୂପରେ ବା ଆକାରରେ, ବାହ୍ୟ ରୂପରେ ମଡର୍ଣ୍ଣ ହେବାର ଚେଷ୍ଟା କରୁଛୁ, କିନ୍ତୁ ଭିତରେ, ଅନ୍ତର ଭିତରେ ଆମେ ସେତିକି ହେଇପାରିନାହୁଁ। ମଡର୍ଣ୍ଣିଟି କହିଲେ ତାହା ନୁହେଁ ଯେ ଆମେ କେବଳ ଗେଟଅପ୍, ଡ୍ରେସଅପ୍ ବା ଗେସ୍ଚର ପୋଶ୍ଚରରେ ମଡର୍ଣ୍ଣ ହେଇଯିବୁ, ଖାଇବାରେ ମଡର୍ଣ୍ଣ ହେଇଯିବୁ। ଆମର ମାନସିକ ସ୍ତରରେ ଆମେ ସେତିକି ଆଧୁନିକ ହେବା ଦରକାର ଏବଂ ତାହା ହେଉଛି ବର୍ତ୍ତମାନର ଆଧୁନିକତା ଯେ ପରମ୍ପରାକୁ ଭଲ ପାଇବା ମଧ୍ୟ ଆଧୁନିକତା, ବର୍ତ୍ତମାନର ଉତ୍ତର ଆଧୁନିକତା।
ନିହାତି ଖୁବ ସୁନ୍ଦର କଥା ଟିକେ କହିଲେ। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଜଣେ ସଂସ୍କୃତି ଗବେଷକ, ତା ସହିତ ଜଣେ ନାଟ୍ୟକାର ମଧ୍ୟ, ଏଇ ଗବେଷଣା ଭିତରେ ନାଟ୍ୟକାର, ଏଇଟା କେବେଠୁ ଏଇ ଯାତ୍ରାଟି ଆପଣଙ୍କ ଭିତରେ ଥିଲା?
କବିତା ଲେଖୁଥିଲି। ପ୍ରାୟ ୟୁନିଭର୍ସିଟିରେ ପାଠ ପଢ଼ା।
କବିତାରୁ ହଠାତ୍ ନାଟକ?
ନାଟକ ଆଡ଼କୁ ଆସିଲି କାରଣ ମୁଁ କବିତାରେ ଯେଉଁ କଥା କହିବାକୁ ଚାହୁଁଛି, ସେ କଥାଟି ଯେଉଁମାନଙ୍କ ପାଇଁ କହିବାକୁ ଚାହୁଁଛି ସେମାନେ ଦେଖୁନାହାନ୍ତି, ପଢ଼ୁନାହାନ୍ତି। ମୁଁ ସଂସ୍କୃତିକୁ ଭଲ ପାଏ, ପରମ୍ପରାକୁ ଭଲ ପାଏ, ଗ୍ରାମୀଣ ସଂସ୍କୃତିକୁ, ଆଦିବାସୀ ସଂସ୍କୃତିକୁ ଭଲ ପାଏ, ସେମାନଙ୍କର କଥା କହୁଛି, କିନ୍ତୁ ସେମାନେ ମୋ କବିତା ପଢ଼ିବେ ନାହିଁ। ବରଂ ନାଟକ କଲେ ସେମାନଙ୍କ ପାଖକୁ ଯାଇକି ଯଦି ସେ ନାଟକ କରିଦିଆଯାଏ ତାହେଲେ ନିଶ୍ଚୟ ଦେଖିବେ। ମୁଁ ସେମାନଙ୍କ ଭିତରୁ ଚରିତ୍ର ଖୋଜିଲି, ସେମାନଙ୍କର କାହାଣୀ ନେଲି, ସେମାନଙ୍କର ସମସ୍ୟାକୁ ନେଲି ଆଉ ନାଟକ କଲି। ତ ଯେତେବେଳେ ମୁଁ ଯାଇଛି ସେ ପାହାଡ଼ି ଅଞ୍ଚଳରେ, ଯେଉଁମାନେ କେବେ ବି ନାଟକ ଦେଖି ନାହାନ୍ତି ସେମାନଙ୍କ ପାଖକୁ ମୁଁ ଯାଇକି ନାଟକ କରିଛି। ସେତିକିବେଳେ ସେମାନେ ନାଟକ ସରିଲା ପରେ ମୋର ଆର୍ଟିଷ୍ଟ ମାନେ ହଠାତ୍ ଗାୟବ ହେଇଗଲେ। ମୁଁ ଖୋଜିଲି କୁଆଡ଼େ ଗଲେ, କୁଆଡ଼େ ଗଲେ। ସେ ଗାଁର ଝିଅମାନେ ଆସିକି ମୋ ଆର୍ଟିଷ୍ଟ ଝିଅମାନଙ୍କୁ ନେଇଯାଇଛନ୍ତି ତାଙ୍କ ତାଙ୍କ ଘରକୁ, ପୁଅମାନେ ଆସିକି ଏମାନଙ୍କୁ ନେଇଯାଇଛନ୍ତି ତାଙ୍କ ଘରକୁ। ସମସ୍ତଙ୍କ ଘରକୁ ଯାଇଛନ୍ତି ରାତିରେ, ଜଙ୍ଗଲରେ ପୁରା। ତେଣିକି ସେଇଠି ଏମାନେ ରହିଛନ୍ତି, ଯିଏ ଯାହାର କିଏ ମାଣ୍ଡିଆ ଯାଉ, ଯିଏ ଯାହା ପାଇଲେ ଖାଇଛନ୍ତି, ଗପସପ କରୁଛନ୍ତି। ମୁଁ ଗୋଟି ଗୋଟି କରି ଡାକି ବୁଲିଲା ବେଳକୁ କାହା ଘରେ କିଏ ଅଛନ୍ତି ଜାଣିପାରୁନି, ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରି କରି ଡାକିଲି, ତାପରେ ଗୋଟି ଗୋଟି କରି ଆସିଲେ। ତ ସେମାନେ ସେ ନାଟକରେ ତାଙ୍କୁ ନିଜକୁ ଦେଖିଲେ। ସେଥିପାଇଁ ତାଙ୍କୁ ଲାଗିଲା ଯେ ଏମାନେ ଆମ ଲୋକ, ଆମ କଥା କହୁଛନ୍ତି, ଆମ ସଂସ୍କୃତିର କଥା କହୁଛନ୍ତି, ଆମର ଜୀବନର କଥା, ଆମର ସଂଘର୍ଷର କଥା କହୁଛନ୍ତି, ତ ଏମାନେ ଆମ ଲୋକ ହେଇଥିବେ ବୋଲିକି ଧରି ନେଇଛନ୍ତି। ଯଦିଓ ସେ କଳାକାରମାନେ ଭବାନୀପାଟଣା ସହରର ଏବଂ ମୁଁ ଯାଇଛି ଥୁଆମୂଳ ରାମପୁର ଭିତରକୁ ଗୋଟେ ଜଙ୍ଗଲ ଏରିଆରେ ନାଟକ କରିବା ପାଇଁ ପେରମଞ୍ଜି ଠାରେ, ସେମାନେ ଧରି ନେବାର କାରଣ ହେଉଛି ଏହା ଯେ ମୋର ବୋଲିକି ବିଚାର କରୁଛନ୍ତି। ତ ସେ ନାଟକରେ ମୁଁ ଯେଉଁ ଆନନ୍ଦ ପାଇଲି, ମୋତେ ଲାଗିଲା ଯେ କବିତା ଅପେକ୍ଷା ନାଟକ ଲେଖିବା, ଏବଂ ନାଟକ ଭିତରେ ଯେହେତୁ ମୁଁ ସଂସ୍କୃତିର ଗବେଷଣା କରେ, ମୁଁ ନାଟକ କଲା ବେଳକୁ ସେ ନାଟକରେ ଯାହା ଡିମାଣ୍ଡ ଅଛି ତଦନୁଯାୟୀ ମୁଁ ଫିଲ୍ଡକୁ ଯାଏ। ସେଇ ଫିଲ୍ଡକୁ ଯାଇକି ଫିଲ୍ଡ ଷ୍ଟଡି କରିବି ଆଉ ସେମାନଙ୍କ ଭିତରୁ ଯାହା ଯାହା ପାଉଛି ସେମାନଙ୍କୁ ନେବା ପାଇଁ ଚେଷ୍ଟା କରିବି ଆଉ ତାଙ୍କର ଉପାଦାନରେ ନାଟକକୁ ତିଆରି କରିବି। କହିବାକୁ ଗଲେ ମୁଁ ନାଟକରେ ବି ମଡର୍ଣ୍ଣିଟିକୁ ଗୁରୁତ୍ୱ ଦିଏ ନାହିଁ, ବରଂ ସେ ନାଟକ ଭିତରେ ବି ମୋର ପରମ୍ପରା ସଂସ୍କୃତିର କଥା କହିବାକୁ ଚାହେଁ, ମୋର ମଣିଷର କଥା କହିବାକୁ ଚାହେଁ। ମୁଁ ଭୁବନେଶ୍ୱରକୁ ଆସିକି ଭବାନୀପାଟଣାରେ ଯେତେବେଳେ ନାଟକ କରିବି, ଯେତେ ଷ୍ଟେଜ୍ ସେଟଅପ୍ କଲେ ମଧ୍ୟ ଭୁବନେଶ୍ୱରର ଜଣେ ଯେତିକି ସୁନ୍ଦର ଷ୍ଟେଜ୍ ସେଟଅପ୍ ପ୍ରପର୍ଟି କରିକି କରିପାରିବ, ମୁଁ ସେତିକି ପାଇପାରିବି ନାହିଁ। ସେତିକି କରିବା ପାଇଁ ହେଲେ ମୋତେ ଭବାନୀପାଟଣାରୁ ସବୁ ଜିନିଷପତ୍ର ଆଣିବାକୁ ପଡ଼ିବ, ଯାହା ଅର୍ଥ ସାପେକ୍ଷ ହେଉଛି, ବା ସେ ନାଟକକୁ ମୁଁ ଦିଲ୍ଲୀକୁ ଗଲାବେଳକୁ ଆଉ ଖର୍ଚ୍ଚ ହେଉଛି। ତେଣୁ ମୁଁ ଚେଷ୍ଟା କରିବି ଯେ ମୋ ମାଟିର କଳା ସଂସ୍କୃତି ପରମ୍ପରାକୁ ନେଇକି କମ୍ ଖର୍ଚ୍ଚରେ ବିନା ପ୍ରପର୍ଟିରେ କେମିତି ନାଟକ କରାଯାଇପାରିବ। ଆର୍ଟିଷ୍ଟ ମାନେ ଧରି ନିଆଯାଉ ବସ୍ରେ ବସିଲୁ, ଆସିଲୁ, ଯେକୌଣସି ଜାଗାରେ ଓହ୍ଲେଇ ଦେଲୁ, ନାଟକ କରିଦେଲୁ। ଏବେ ବି ମାନେ ମୋର କଳାକାର ମାନେ ଅଛନ୍ତି, ଆପଣ ଯଦି କହିବେ ଚାଲନ୍ତୁ କାଲିକି ଗୋଟେ ନାଟକ କରିବା, ଆମକୁ ଷ୍ଟେଜ୍ ଦରକାର ନାହିଁ, ମାଇକ୍ ଦରକାର ନାହିଁ, ନ ବାଜୁ ମାଇକ୍ ନଥାଉ, ଷ୍ଟେଜ୍ ଲାଇଟ୍ ବି ନଥାଉ, ଏମିତି ଖୋଲା ଜାଗାରେ ବି ଆରାମରେ ନାଟକଟେ କରିହେବ। ଆମେ ସେଥିପାଇଁ ଏ ଲାଇଟ୍ର ଡିଜାଇନିଂକୁ ମୁଁ ଗୁରୁତ୍ୱ ଦିଏନି, ବେଶୀ ପ୍ରପର୍ଟିକୁ ଗୁରୁତ୍ୱ ଦିଏନି, ଦରକାର ପଡ଼ିଲେ କୋରିଓଗ୍ରାଫିକୁ ଗୁରୁତ୍ୱ ଦିଏ। ସେଇ କ୍ୟାରେକ୍ଟର ମାନେ ପାହାଡ଼ ହେଇଯିବେ, ସେଇ କ୍ୟାରେକ୍ଟର ମାନେ ଝରଣା ହେଇଯିବେ, ସେଇମାନେ ଗଛ ହେବେ, ସେମାନେ ଫୁଲ ଫୁଟେଇବେ, ସେ କ୍ୟାରେକ୍ଟର ମାନେ ହିଁ।
ଆଚ୍ଛା, ଖୁବ୍ ସୁନ୍ଦର। ଯେମିତି କହୁଥିଲେ କି ସାର୍, ଏତେ ସୁନ୍ଦର କଥାଟିଏ କହିଲେ, ଯେତେବେଳେ କିଛି ପ୍ରପର୍ଟି କଥା ଯେମିତି କହୁଥିଲେ କି ଯେତେବେଳେ ଆମକୁ କ୍ୟାରେକ୍ଟରଟିଏ ଦରକାର ବା ସେଇ ଜୀବନ୍ତ ଚରିତ୍ରଟିଏ ଦରକାର, ଯିଏକି ତାର ସେଇ ଅଭିନୟ ମାଧ୍ୟମରେ ଆଉ ଜଣଙ୍କ ଉପରେ ପ୍ରଭାବ ପକାଇ ପାରୁଥିବ। ଯେତେବେଳେ ନାଟକର ଯାତ୍ରାଟି ସାର୍ ଆରମ୍ଭ କଲେ, ନୂଆ ନୂଆ କରି ଆସିଲେ ବା ଯେତେବେଳେ ନାଟକାର ହିସାବରେ ଲୋକମାନଙ୍କୁ ଦେଖିଲେ, ଯେମିତି କହିଲେ କି ପ୍ରଥମ କରି ଗଲେ ଯେତେବେଳେ ନାଟକ କ'ଣ ଜାଣିନଥିଲେ ଆଦିବାସୀ ଲୋକମାନେ, ଆପଣ ସେଠି ତାଙ୍କୁ ଦେଖେଇଲେ, ସେମିତି କିଛି ଏକ୍ସପିରିଏନ୍ସ ଅଛି ସାର୍ ଯେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିଥିଲା, ଯେମିତିକି ପ୍ରଥମେ ପ୍ରଥମେ ଯେତେବେଳେ ଏଇ ଲାଇନକୁ ଆସିଲେ ବା ଜଣେ ନାଟକର ହିସାବରେ ପରିଚିତ ଲାଭ କଲେ?
ନିଶ୍ଚୟ। ମୁଁ ଯେତେବେଳେ ନାଟକ କଲି, ସହରରେ ଦେଖେଇଲି, ସମ୍ବଲପୁରରେ ହେଉ, ହୀରାକୁଦରେ ହେଉ, ଭୁବନେଶ୍ୱରରେ ହେଉ, ରବୀନ୍ଦ୍ର ମଣ୍ଡପରେ, ଭଞ୍ଜକଳା ମଣ୍ଡପରେ, ସେତିକି ଖୁସି ହେଇନି ଯେତିକି ଖୁସି ହେଇଛି ଗୋଟେ ଗାଁକୁ ଯାଇକି ନାଟକ କଲାବେଳେ, ଜଙ୍ଗଲକୁ ଯାଇକି ନାଟକ କଲାବେଳେ। ମୁଁ ଯେତେବେଳେ ନାଟକ କରିଛି, ନାଟକ ସରିଲା ପରେ ତାର ପ୍ରଭାବ ବି ପଡ଼ିଛି ସେ ଅଞ୍ଚଳରେ। ବିସ୍ଥାପନ ଉପରେ ଗୋଟେ ନାଟକ କରୁଥିଲି, ସେ ନାଟକର ପ୍ରଭାବ ଏମିତି ପଡ଼ିଥିଲା ଯେ ସେ ନାଟକର ପ୍ରଭାବରେ ପ୍ରଭାବିତ ହେଇକି କିଛି ଅଞ୍ଚଳର କିଛି ଯୁବକ ସାଙ୍ଗେ ସାଙ୍ଗେ ବାହାରିଥିଲେ ନିଜ ଅଞ୍ଚଳରେ। ମୋର ନାଟକର ବିସ୍ଥାପନର ସମସ୍ୟା ଜଳ ସଙ୍କଟର ଥିଲା, ଜଳ ଯୋଜନାର ଥିଲା। ମୁଁ ସେଠି ଫିଲ୍ଡ ୱାର୍କ କରିକି ହୀରାକୁଦ ନଦୀବନ୍ଧ ଯୋଜନା, ସୁକତେଲ ନଦୀବନ୍ଧ ଯୋଜନା, ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା, ଡୁଡୁମା ନଦୀବନ୍ଧ ଯୋଜନା, ଏ ଯେଉଁ ପ୍ରୋଜେକ୍ଟ ମାନଙ୍କର ବିସ୍ଥାପିତ ବା ପ୍ରଭାବିତ ଲୋକଙ୍କ ପାଖକୁ ଯାଇକି ତାଙ୍କଠୁ ତଥ୍ୟ ସଂଗ୍ରହ କଲା ପରେ ଗୋଟେ ଷ୍ଟୋରି ଲାଇନ୍ ଡେଭଲପ୍ କରିକି ନାଟକ ତିଆରି କରିଥିଲି। କିନ୍ତୁ ପରବର୍ତ୍ତୀ ପରେ ସେ ନାଟକ କରୁଥିବା ଭିତରେ ଅଲଗା ଇଣ୍ଡଷ୍ଟ୍ରିଆଲ ଡିସପ୍ଲେସମେଣ୍ଟର କାମ ସବୁ ଚାଲିଲା। ସେତିକି ବେଳେ ମୁଁ ନାଟକ କରିଥିଲି 2002ରେ। ତାପରେ ପରେ 4-5 ଆଡ଼କୁ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ଡିସପ୍ଲେସମେଣ୍ଟ ଚାଲିଛି ବା ଶିଳ୍ପଭିତ୍ତିକ ବିସ୍ଥାପନ ଚାଲିଛି, ଏଇ ନାଟକ ଦେଖିଲା ପରେ ସେମାନେ ଆଉ ଟିକେ ବିଦ୍ରୋହୀ ହେଇଯାଇଛନ୍ତି, ଆଉ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଛନ୍ତି, ନିଜର ଭିଟାମାଟି ଛାଡ଼ିବା ପାଇଁ ଚାହିଁ ନାହାନ୍ତି। ଏବଂ ସେଇଠି ସେମାନଙ୍କୁ ମୁଁ ସେ ନାଟକରେ ଗୋଟେ କଥା କହୁଛି ଯେ ମଣିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲାବେଳକୁ ହୁଏତ ଆମେ ବେଗ୍ ବେଗେଜ ଧରିକି ପଳେଇ ଯାଉଛୁ, ନିଜର ବୁଦ୍ଧି ଅଛି ବୋଲିକି, ଜ୍ଞାନ ଅଛି ବୋଲିକି, ଭାଷା କିଛି ଜାଣିଛୁ ବୋଲିକି ପଳେଇ ଯାଉଛୁ। କିନ୍ତୁ ଯେଉଁମାନେ ଏସବୁ କିଛି ଜାଣିନାହାନ୍ତି, ଅନ୍ୟ ଅଞ୍ଚଳର ଭାଷା ଜାଣିନାହାନ୍ତି, ସେମାନଙ୍କର ସମ୍ପର୍କ ରହିଛି ସେଇ ପାହାଡ଼ ସହିତ, ଜଙ୍ଗଲ ସହିତ, ଦେବଦେବୀ ସହିତ, ତାଙ୍କୁ କେମିତି ନେବେ? ଛେଳି ମେଣ୍ଢାକୁ ଧରି ନିଆଯାଉ, ନେଇପାରନ୍ତି। ବାଘ ସହିତ ତାଙ୍କର ସମ୍ପର୍କ, ଭାଲୁ ସହିତ, ସାପ ସହିତ ସମ୍ପର୍କ ଅଛି, ଗଛମାନଙ୍କ ସହିତ ସମ୍ପର୍କ ଅଛି, ତାକୁ ତ ନେଇପାରିବେନି। ତ ସେମାନେ ଗୋଟେ ଅଣନିଶ୍ୱାସୀ ଜୀବନଟେ ବଞ୍ଚିବାକୁ ପଡ଼ୁଛି। ସେ ସଂଘର୍ଷର କଥା ମୁଁ ସେ ନାଟକରେ କହିଥିଲି। ତ ତାପରେ ପରେ ଲୋକ ସବୁ ନିଜ ନିଜ ସ୍ତରରେ ସେ ନାଟକର ପ୍ରଭାବରେ ପ୍ରଭାବିତ ହେଇକି ଆନ୍ଦୋଳନ କରିଛନ୍ତି, ଆଲୋଚନା କରିଛନ୍ତି, ଚର୍ଚ୍ଚାକୁ ଆସିଛି।
ଏତେ ସୁନ୍ଦର କଥାଟି କହିଲେ ସାର୍। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି କହିଲେ ସଂସ୍କୃତି ବିଭାଗ କଥା, ଯେମିତି କହିଲେ କି ସଂସ୍କୃତିରେ ପ୍ରକୃତିରେ ଯେଉଁ ଶବ୍ଦ ଗୁଡ଼ିକ ହଜିଯାଉଛି ବା ଆମ ପରମ୍ପରା ହଜିଯାଉଛି, ତାକୁ ଆପଣ ଉତ୍ଥାନ କରି ଯେମିତି ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ବଞ୍ଚେଇ ରଖିବା ପାଇଁ ଗୋଟେ ଚେଷ୍ଟା ଆପଣ କରିଛନ୍ତି। ତା ସହିତ ନାଟକ କଥା ଯଦି କଥା ହେବା, ବର୍ତ୍ତମାନ ନାଟକର ଅତି ପାଖରୁ ଆପଣ ଦେଖିଛନ୍ତି, ଅନେକ ଗୁଡ଼ିଏ ଚରିତ୍ର ସହିତ ଆପଣ ଖେଳିଛନ୍ତି। ଆଗକୁ ନାଟକକୁ ନେଇକି ଆପଣଙ୍କ ମନରେ କ'ଣ ଅଛି କି ନାଇଁ ଏଇ ପର୍ଯ୍ୟନ୍ତ ମୋ ନାଟକଟି ପହଞ୍ଚିବ, ତା ସହିତ ଲୋକମାନଙ୍କ ଉପରେ ଏତିକି ପ୍ରଭାବ ପକାଇବ?
ମୁଁ ବହୁତ ଆଶାବାଦୀ ଯେ ମୋର ନାଟକ ଯେଉଁ ଫର୍ମରେ ମୁଁ କରେ, ମୁଁ ଟ୍ରାଇବାଲ ଫର୍ମରେ ନାଟକ କରେ, ତ ସେ ନାଟକ ଗୋଟେ ସମୟ ଆସିବ ଅନ୍ୟମାନେ ବି ଆକର୍ଷିତ ହେବେ ଏବଂ ସେଇ ଶୈଳୀର ନାଟକ କରିବେ। ଅନେକ କରିବା ଆରମ୍ଭ କଲେଣି ମଧ୍ୟ। ମୁଁ ପ୍ରାୟ 25 ବର୍ଷ ତଳୁ ନାଟକ ସେଇ ଧରଣର ନାଟକ କରୁଛି, ଏବେ ଅନେକ ଦଳ ବାହାରିଲେଣି। ଏବଂ ମୁଁ ଚାହୁଁଛି ଯେ ଯେଉଁମାନଙ୍କର ସମସ୍ୟାର କଥା, ଯେଉଁ ଆଦିବାସୀମାନଙ୍କର ସମସ୍ୟାର କଥାକୁ ନେଇକି ମୁଁ ନାଟକ କରୁଛି, ସେମାନେ ମଧ୍ୟ ନିଜେ ନିଜେ ସେଇ ସ୍ତରର ନାଟକ କରନ୍ତୁ। ଏବଂ ମୋର ଆଶା ଅଛି ଗୋଟେ ସମୟ ଆସିବ ନିଶ୍ଚୟ ମୋ ଠାରୁ ଆହୁରି ସୁନ୍ଦର ନାଟକ ଅନ୍ୟମାନେ ବି କରିବେ ସେଇ ସଂସ୍କୃତି ପରମ୍ପରାକୁ ନେଇକି।
ଆଚ୍ଛା, ଯେମିତିକି କହିଲେ ସାର୍, ଯେତେବେଳେ ନାଟକକୁ ନେଇ ଏତେ ସାରା ଆଶା ରଖିଛନ୍ତି, ଯେତେବେଳେ ଗୋଟେ ଚରିତ୍ରଟି ଆପଣ ପ୍ଲେ କରନ୍ତି ବା ଗୋଟେ ଆପଣଙ୍କ ଆଗରେ ଚରିତ୍ରଟି ଥିଏ, ଆପଣଙ୍କୁ ଚରିତ୍ରଟି ଖୋଜିବାକୁ କେତେ କଷ୍ଟ କରିବାକୁ ପଡ଼େ? କୁହାଯାଏ କି ଚରିତ୍ରଟି ଖୋଜିବା ଗୋଟେ କାହାଣୀର ବହୁତ କଷ୍ଟକର, ଗୋଡ଼େଇବାକୁ ପଡ଼େ ଚରିତ୍ର ପଛରେ।
ନିଶ୍ଚୟ ବହୁତ କଷ୍ଟକର। ନାଟକଟେ ଲେଖୁଥିବା ଆଗରୁ ମୋତେ ଲେଖିବା ପାଇଁ ବେଶୀ ସମୟ ଲାଗେନି, ମୁଁ ଫିଲ୍ଡକୁ ବି ଯାଏ, ବୁଲେ, କିନ୍ତୁ ସେ ଚରିତ୍ରମାନଙ୍କୁ ଖୋଜିବା ପାଇଁ ମୋତେ ବହୁତ କଷ୍ଟ ଲାଗେ। କେଉଁ ଧରଣର ଚରିତ୍ରକୁ ନେବି ଆଉ କେମିତି ଖଞ୍ଜିବି, ଅନ୍ୟମାନଙ୍କ ସହିତ ସମ୍ପର୍କ କେମିତି ରହିବ, ଅନ୍ୟ ଚରିତ୍ର ସହଚରିତ୍ରମାନଙ୍କ ସହିତ, ଯେ ତାର ପ୍ରଭାବଟା ପଡ଼ିବ। ଅଯଥା ଚରିତ୍ର ନାଟକରେ ଆଣିବାକୁ ମୁଁ ଚାହେଁ ନାହିଁ, ଅଯଥା ସଂଳାପ ଆଣିବାକୁ ମଧ୍ୟ ଚାହେଁ ନାହିଁ।
ଯାହା ଯେତିକି ଦରକାର ସେତିକି ଭିତରେ ହିଁ ରହୁ, ଏଇ ଇଚ୍ଛା ମୋର ଥାଏ। ତେଣୁ ବହୁତ କଷ୍ଟରେ ଚରିତ୍ର ଖୋଜେ, ବହୁତ କଷ୍ଟରେ। ମୋର ଗୋଟେ ନାଟକ ଅଛି ଯେ ଜଳ ସଙ୍କଟକୁ ନେଇକି ନାଟକ। ସେଇଠି ମୁଁ ଗୋଟେ ଚରିତ୍ର ପାଇଥିଲି ଗୋଟେ ପାହାଡ଼ ଉପରେ। ପାହାଡ଼ ଉପରେ ଜଣେ ବୁଢ଼ା ଲୋକକୁ ପାଇଥିଲି, ଯିଏକି ମାଟି ତଳେ ପାଣି କେତେ ଅଛି ସେ କହିଦେଇ ପାରୁଥିଲା ଗୋଟେ କାଠି ସାହାଯ୍ୟରେ। ଗୋଟେ କାଠି ଧରୁଥିଲା, ଇଂରାଜୀ ୱାଇ ସେପ୍ର ଗୋଟେ କାଠି, ନିର୍ଦ୍ଦିଷ୍ଟ ଗଛର। ସେ ମୋତେ ବତଉଥିଲା। ତାପରେ ମୁଁ ତାକୁ କହିଲି ଯେ ମୋତେ ଟିକେ ଶିଖେଇ ଦେ ଏଇ ଟେକ୍ନିକଟା। ସେ ମୋତେ ଶିଖେଇ ଦେଲା। ତେଣିକି ମୁଁ ଯାଇକି ପ୍ଲେନ୍ ଲ୍ୟାଣ୍ଡକୁ ଆସିଲି ଆଉ ତାକୁ ଆପ୍ଲାଏ କଲି। ଯେଉଁମାନେ ବୋରିଂ ଖୋଲୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କଲି, ଟିକେ ଖୋଲି ଦେଖିବା ତ ହେଉଛି କି ନାହିଁ, ତୁମେ ତ ଖୋଲିବାର ଅଛି, ଏଇ ଜାଗାରେ ଖୋଲି ଦେଖ। ସକ୍ସେସ୍ ହେଲା। ତାପରେ ଗୋଟେ ୱାଇ ସେପ୍ର କାଠିରେ ଧରିବାର ତରିକା ଦରକାର, ସେ ମୋତେ ବତେଇ ଦେଇଥିଲା। ତ ତେଣିକି ମୁଁ ନିଜେ ବି ସେ ଲୋକକୁ ଅନୁଧ୍ୟାନ କଲି, ନିଜେ ଏକ୍ସପେରିମେଣ୍ଟ କଲି। ତାପରେ ମୋର ଇଚ୍ଛା ହେଲା ନାଟକଟେ ତିଆରି କରିବି ଏଇ ଚରିତ୍ରକୁ ନେଇକି। ଗୋଟେ ରାଜ୍ୟରେ ଜଳାଭାବ ଦେଖାଯାଉଛି ଆଉ ସେ ରାଜ୍ୟରେ ସମସ୍ତେ ଧୀରେ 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 ପାଣି ପାଉନାହାନ୍ତି କେହି ବି, ଜଣେ ହିଁ ପାଉଛି ସେ ଲୋକ, କିନ୍ତୁ ତା ପ୍ରତି ରାଜାଙ୍କର ଅତ୍ୟାଚାର ରହୁଛି। ସେ ଚରିତ୍ର ପାଖକୁ ମୁଁ ବାରମ୍ବାର ଗଲି, ସେଇ ଚରିତ୍ରକୁ ବହୁତ ଷ୍ଟଡି କଲି, ଅନୁଧ୍ୟାନ କଲି, ତା ସାଙ୍ଗେ ରହିଲି, ତା ଘରେ ବି ଗୋଟେ ଦୁଇ ଦିନ ରହିଗଲି, ତା ସାଙ୍ଗରେ ବୁଲିଲି ପାହାଡ଼କୁ, ଜଙ୍ଗଲକୁ। ସେ କାନ୍ଦୁଲ ବା ହରଡ଼ ମାରିଯିବ ତା ସାଙ୍ଗରେ ଗଲି, ମାଣ୍ଡିଆ କାଟିଯିବ ତା ସାଙ୍ଗରେ ଗଲି, ଆମ୍ବ ସିଜନରେ ଆମ୍ବ ତୋଳି ଯାଉଛି ବା ଆମ୍ବ ସଂଗ୍ରହ କରିବା ପାଇଁ ଯାଉଛି ତା ସାଙ୍ଗରେ ଗଲି। ତ ତାକୁ ମୁଁ ଷ୍ଟଡି କଲା ପରେ ଏଇ କ୍ୟାରେକ୍ଟରକୁ ଆଣିଲି, ମୋର ଯେଉଁ ଅଭିନେତା ବା କଳାକାର ଅଛନ୍ତି ତାଙ୍କ ପାଖରେ ଆପ୍ଲାଏ କଲି, ତାଙ୍କୁ ବୁଝେଇଲି। ତାପରେ ସେ ନାଟକଟା ମୁଁ ତିଆରି କଲି। ତ କ୍ୟାରେକ୍ଟରଟା ବହୁତ ଖୋଜିବାକୁ ତ ସେତିକି ପଡ଼େ ନାହିଁ, ଖୋଜିବାର ଦୃଷ୍ଟିରେ ସବୁବେଳେ ରହିବାକୁ ପଡ଼େ। ଖୋଜୁଥିବାର ମନଟେ ନିଜ ଭିତରେ ଥିବା ଦରକାର, ୟାକୁ ନେଇକି ନାଟକ କରାଯାଇପାରେ କି, ୟାର ବିଶେଷତ୍ୱ କ'ଣ, ଏହି ମାନସିକତା ଯଦି ସବୁବେଳେ ରହିଛି ତାହେଲେ ଆମକୁ ଚରିତ୍ର ବାଟରେ ଘାଟରେ ଅଛନ୍ତି, ଆମ ସାଙ୍ଗରେ ହିଁ ଅଛନ୍ତି, ସେ ଭିତରେ ଆମେ ତାର ବିଶେଷତ୍ୱକୁ ଖୋଜିବାର ଅଛି।
ଆଚ୍ଛା, ଯେତେବେଳେ ଆପଣ ସାର୍ ନାଟ୍ୟ ଜଗତ କଥା କୁହନ୍ତୁ ବା ସଂସ୍କୃତି ଜଗତ କଥା କୁହନ୍ତୁ, ତା ସହିତ ଯେତିକି ଆପଣ ସାର୍ ଆପଣଙ୍କ କ୍ୟାରିୟର ଭିତରେ ଅନେକ ଗୁଡ଼ିଏ ପରିଚିତ ଲାଭ କରିଛନ୍ତି, ତା ସହିତ ଅନେକ ଗୁଡ଼ିଏ ସ୍ୱୀକୃତି ମଧ୍ୟ ଆପଣଙ୍କୁ ମିଳିଛି। ଯଦି ସ୍ୱୀକୃତି କଥା, ପ୍ରଥମ ସ୍ୱୀକୃତିଟି ସାର୍ କୋଉଠୁ ମିଳିଥିଲା?
ସ୍ୱୀକୃତି ତ ମୁଁ ମହାବୀର ସାଂସ୍କୃତିକ ଅନୁଷ୍ଠାନରୁ ଯୁବ ପ୍ରତିଭା ସମ୍ମାନ ପାଇଥିଲି 2000 ମସିହାରେ। କଥା ହେଉଛି ଯେ ସ୍ୱୀକୃତି ପଛରେ ଗୋଡ଼େଇବା ଗୋଟେ କଷ୍ଟକର ବ୍ୟାପାର, ଆଉ ସେ ବ୍ୟାପାରକୁ ମୋତେ ଭୟ ଲାଗେ। ସ୍ୱୀକୃତିଟା ଜନସାଧାରଣଙ୍କର ସ୍ୱୀକୃତି ମିଳୁ, ଏଇ ଗୋଟେ ନିର୍ଦ୍ଦିଷ୍ଟ ମାନପତ୍ର ନେଇକି ଘରେ ଟାଙ୍ଗି ଦେବା, ସମ୍ମାନପତ୍ର ନେବା, କାନ୍ଧରେ କି ଗୋଟେ ମାନେ ଆମର ଗାମୁଛା ପକେଇଦେବା କି ଚାଦରଟେ ଉପାୟନଟେ ଘୋଡ଼ି ହେବା, ସେ ସ୍ୱୀକୃତି ନୁହେଁ। ମୋତେ ସ୍ୱୀକାର କରୁଛନ୍ତି କି ନାହିଁ ଜନସାଧାରଣ, ଯେଉଁମାନେ ମୋ ସାମ୍ନାରେ ନାହାନ୍ତି, ମୋର ଅନୁପସ୍ଥିତିରେ ମୋତେ ଯଦି ସ୍ୱୀକାର କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ସ୍ୱୀକୃତି। ଏବଂ ଏହି ସଭା ସମିତିରେ ସ୍ୱୀକୃତି ଦେବା, କୌଣସି ଏକ ପୁରସ୍କାର ଦେଇଦେବା, ତ ମୋତେ ଲାଗେ ସ୍ୱୀକୃତି ପୁରସ୍କାର ନୁହଁ, ଗୋଟେ ଦାୟିତ୍ୱର ବୋଝ ଲଦି ଦିଆଗଲା, ଏଣୁ ଏଣିକି ତୁ ଏଇ ଦିଗରେ ଆହୁରି ଆହୁରି ଅନେକ କାମ କରିବାର ଅଛି, ଆଗେଇ ଚାଲ। ତେଣୁ ମୁଁ ସ୍ୱୀକୃତି ଆଡ଼କୁ ଧ୍ୟାନ ଦିଏନି, ମୁଁ ମୋର କାମ କରୁଥାଏ। ସ୍ୱୀକୃତି ମିଳିଛି, ଅନେକ ଲୋକ ଭଲ ପାଇଛନ୍ତି ଏବଂ ମୁଁ ଭାବେ ମୋତେ ଗ୍ରାମାଞ୍ଚଳର ଅତି ସାଧାରଣ ଲୋକ ଯେଉଁ ଭଲ ପାଆନ୍ତି ଏବଂ ଆଶୀର୍ବାଦ ଦିଅନ୍ତି, ତାହା ହିଁ ମୋ ପାଇଁ ସବୁଠାରୁ
ବଡ଼ ସ୍ୱୀକୃତି ବୋଧହୁଏ ଗୋଟେ ଲେଖକ ହଉ ବା ଜଣେ କବି ହଉ, ଜଣେ ସଂସ୍କୃତି ବିଭାଗର ପର୍ଯ୍ୟଟକ ହିସାବରେ। ସାର୍, ଆପଣଙ୍କର ଆଉ କ'ଣ ସବୁ ଇଚ୍ଛା ଅଛି? ଜଣେ ସଂସ୍କୃତିର ଗବେଷକ ହିସାବରେ ଗବେଷଣାରେ ଅନେକ ବାଟ ଆଗେଇ ଆସିଛନ୍ତି, ତା ସହିତ ଆଉ କ'ଣ ସ୍ୱପ୍ନ ରଖିଛନ୍ତି, ଆଉ କୋଉ ପର୍ଯ୍ୟନ୍ତ ପହଞ୍ଚିବାକୁ ଆପଣଙ୍କୁ ସ୍ୱପ୍ନ ଅଛି ବା ଆଶାବାଦୀ ଅଛନ୍ତି?
ସ୍ୱପ୍ନ ତ ଅନେକ ଅଛି ଏଇ ଦିଗରେ, ସଂସ୍କୃତି ଦିଗରେ ବି ସ୍ୱପ୍ନ ରଖିଛି। ଭାଷା, ବିଭିନ୍ନ ଆଦିବାସୀ ଭାଷାମାନଙ୍କୁ ନେଇକି ତାର ବ୍ୟାକରଣ ଲେଖିବା ଏବଂ ଡିକ୍ସନାରୀ କାମ କରିବା, ସେ ଯୋଜନା ବି କରିଛି, କିଛି କିଛି କରୁଛି। ତାପରେ ନାଟକକୁ ନେଇକି ବି ସ୍ୱପ୍ନ ଅଛି। ହେଲେ ସ୍ୱପ୍ନ ସ୍ୱପ୍ନ ହେଇକି ଥାଉ, ପୂରଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ। ଯୋଜନା ଅଛି, ସ୍ୱପ୍ନ ବୋଲିକି ନୁହଁ, ଯୋଜନା ରଖିଛି ମୁଁ, ଆଉ କିଛି କାମ ଅଛି। ଜୀବନ ତମାମ ଆମେ ଯଦି ଭଲ ପାଇବା, ତାହା କାମ ବା ଦାୟିତ୍ୱ ବୋଲିକି ଭାବିବା ନାହିଁ, ସେ ଭିତରେ ହିଁ କାମ କରି ହେଇଯିବ, ଏ ମୋର ବିଶ୍ୱାସ ଅଛି।
ଆଚ୍ଛା, ଯେତେବେଳେ ସାର୍ ଆକୁ ବାଦ ଦେଲେ, ରେଡିଓରେ ମଧ୍ୟ ଆପଣ ଆନାଉନ୍ସର ଥିଲେ, ଏଇ ଜର୍ଣ୍ଣିଟି କେତେ ଦିନ ଚାଲିଥିଲା?
ରେଡିଓ ଏବଂ ଦୂରଦର୍ଶନ ମୋତେ ବହୁତ ଶିଖେଇଛି। ମୁଁ ଆକାଶବାଣୀରେ ବି କାମ କରିଛି, ଦୂରଦର୍ଶନରେ ବି କାମ କରିଛି, କରୁଛି ବି। ତେବେ ଭଏସ୍ କ'ଣ, ଭଏସ୍ର ପ୍ରେଜେଣ୍ଟେସନ୍ କ'ଣ, ପଜ୍ କ'ଣ, ବ୍ରେଥ୍ କ'ଣ, ଏଇଟା ମୋତେ ରେଡ଼ିଓ ଏମିତି ସୁନ୍ଦର ଭାବରେ ଶିଖେଇଛି ଯାହାକୁ ମୁଁ ନାଟକରେ ଆପ୍ଲାଏ କରିପାରିଛି। ତେଣୁ ସେ କହିବାକୁ ଗଲେ ରେଡ଼ିଓରେ କାମ କରୁଥିବା ଭିତରେ ରେଡ଼ିଓ ପାଇଁ ଫିଲ୍ଡକୁ ଯାଇକି ଡାଟା କଲେକ୍ସନ୍ ବି ସହଜ ହେଇ ଯାଇଛି। ଆଉ ରେଡ଼ିଓ ମୋତେ ବହୁତ ଦେଇଛି, ଦୂରଦର୍ଶନ ବି ବହୁତ ଦେଇଛି।
ଆଜ୍ଞା, ଯେମିତି କହିଲେ କି ରେଡ଼ିଓ ଦୂରଦର୍ଶନରୁ ବହୁତ ଶିକ୍ଷା ଲାଭ କରିଛନ୍ତି। ଦୂରଦର୍ଶନରେ ସାର୍ କେତେ ବର୍ଷ କାମ ଆପଣଙ୍କର?
ଦୂରଦର୍ଶନରେ ବି ମୁଁ 99 ମସିହାରୁ ଏଯାବତ କରିଆସୁଛି। ଆଉ ଆକାଶବାଣୀରେ ନିୟମିତ ଭାବରେ ମାନେ ଆମର କ୍ୟାଜୁଆଲ ଆନାଉନ୍ସର ଭାବରେ କାମ କରୁଥିଲି, କମ୍ପେରର ହିସାବରେ କାମ କରୁଥିଲି 94 ମସିହାରୁ 2014 ପର୍ଯ୍ୟନ୍ତ।
ଆଚ୍ଛା, ଖୁବ୍ ସୁନ୍ଦର କଥା ଟିକେ କହିଲେ। ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଯେମିତିକି ସାର୍ ସଂସ୍କୃତି କଥା କହୁଥିଲେ, ପର୍ଯ୍ୟଟକ କଥା କହୁଥିଲେ, ଯେତେବେଳେ ସାର୍ ଆପଣ ଯାଆନ୍ତି ଲୋକମାନଙ୍କ ପାଖକୁ ଯାଆନ୍ତି, ତା ସହିତ ଅନେକ ଫିଲ୍ଡରେ ବୁଲିଛନ୍ତି, ଅନେକ ଆଦିବାସୀ ଲୋକମାନଙ୍କ ପାଖରୁ ଦେଖିଛନ୍ତି, ସେମାନଙ୍କ ଦୁଃଖ କ'ଣ ବୁଝିଛନ୍ତି, ଖୁସି କ'ଣ ବି ଦେଖିଛନ୍ତି, ଯେତେବେଳେ ଯାଆନ୍ତି କେଉଁ କଥାଟି ବେଶୀ ଆପଣଙ୍କୁ ଆନ୍ଦୋଳିତ କରେ ଆଉ କେଉଁ କଥାଟି ବେଶୀ ଆପଣଙ୍କୁ ଖୁସି ଲାଗେ?
ମୁଁ ସେଠି ଦୁଇଟା ଜିନିଷ ଦେଖେ। ଗୋଟେ ହେଉଛି ବର୍ତ୍ତମାନ ସମସ୍ତେ ବିକାଶର କଥା କହିଲା ବେଳକୁ ସେମାନଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଚାଲିଛନ୍ତି, ଏବଂ ବିକାଶ କହିଲେ ମୁଁ କେବଳ ଅର୍ଥନୈତିକ ବିକାଶ ବୋଲି ଭାବେ ନାହିଁ, ଆମଠାରୁ ସେମାନେ ଯଥେଷ୍ଟ ବିକଶିତ, ଯଥେଷ୍ଟ ଡେଭଲପ। କେଉଁ କେଉଁ ଦିଗରେ ଆମେ ଦେଖିବାର ଅଛି, ସେମାନେ ମାନବବାଦ ଦୃଷ୍ଟିରୁ ଆମଠାରୁ ଯଥେଷ୍ଟ ବିକଶିତ, ଗୋଷ୍ଠୀ ଜୀବନ ବଞ୍ଚିବାରେ ଆମଠାରୁ ବିକଶିତ, ପରସ୍ପରକୁ ସହଯୋଗ କରିବାରେ ସେମାନେ ବିକଶିତ, ଅଯଥା ନିଜର ସ୍ୱାର୍ଥରେ ନ ବଞ୍ଚିକି ବା ଭବିଷ୍ୟତ ପାଇଁ ଅଯଥା ସଂରକ୍ଷଣ ନ କରିକି ବର୍ତ୍ତମାନର ଜୀବନଟେ ସୁନ୍ଦର ଭାବରେ ବଞ୍ଚିବୁ, ଏଇ ଜିନିଷରେ ସେମାନେ ଆମଠାରୁ ବେଶୀ ବିକଶିତ। ତ ଏଇ ଭଲ ଜିନିଷ ଲୋକଙ୍କୁ ଦିଶେ ନାହିଁ, ବରଂ ସେମାନଙ୍କୁ ଆମେ ଅର୍ଥନୈତିକ ଦୃଷ୍ଟିରୁ ବହୁତ ତଳେ ଅଛନ୍ତି କହିକି ଅଙ୍ଗୁଳି ନିର୍ଦ୍ଦେଶ କରୁ। ଏଇଟା ମୋତେ ବ୍ୟଥିତ କରେ। ତାଙ୍କର ଭଲ ଜିନିଷ କାହିଁକି ଆମକୁ ଦିଶିବ ନାହିଁ, ତାଙ୍କର ଭଲ ଗୁଣକୁ କାହିଁକି ଆମେ ଦେଖିବା ନାହିଁ?
ଆଦିବାସୀ ଅଧ୍ୟୁଷିତ ଲୋକମାନେ
ସେମାନେ କେଡ଼େ ସୁନ୍ଦର ସନ୍ଧ୍ୟା ହେଇଗଲା, ନାଚିଲେ ଗାଇଲେ, ଆରାମରେ ଶୋଇଦେଲେ।
ବୋଧେ ତାଙ୍କ ପାଖରେ ଯୋଉଟା ଅଛି ଆମ ପାଖରେ ସେଟା ଅଭାବ,
ବହୁତ ଅଭାବ ଅଛି, ବହୁତ ଅଭାବ ଅଛି। ତେଣୁ ତାଙ୍କଠୁ ଆମେ ସେ ଜିନିଷ ଶିଖିବା ପାଇଁ ଚେଷ୍ଟା ନ କରିକି ଆମେ ସେମାନଙ୍କୁ ଦୟା କଲା ଭଳି କଥା ସବୁ କହୁଛୁ। ଏଇଟା ମୋତେ ବହୁତ ବ୍ୟଥିତ କରେ। ହେଲେ ଆନନ୍ଦିତ କରେ ଯେ ସେମାନେ ସତରେ ମଣିଷ ହେଇକି ଗୋଟେ ପ୍ରାକୃତିକ ଜୀବ ହେଇକି ବଞ୍ଚିଛନ୍ତି। ଆମେ ଯଦିଓ ଶରୀର ଅଛି ଆମର ମଣିଷ ଭଳି, କିନ୍ତୁ କୃତ୍ରିମ ଜୀବ ଭଳି ଜୀବନଟେ ବଞ୍ଚୁଛୁ। ଆଉ ତାହା ମୋତେ ବେଶୀ ଆନନ୍ଦ ଦିଏ, ସେମାନଙ୍କର ସେଇ ପ୍ରାକୃତିକତା, ସେଇ ସରଳ ନିଷ୍ପାପ ଗୋଟେ ଜୀବ ଭଳି ବଞ୍ଚିବା, ଶ୍ରେଷ୍ଠତ୍ୱ ଦାବି କରିବାନି, ଜାହିର କରିବାନି, ଆନନ୍ଦରେ ବଞ୍ଚିବା, ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ହେଇଯିବା, ସେ ଜିନିଷଟା ମୋତେ ବହୁତ ଖୁସି ଦେଇଛି। କଥା ହେଉଛି ଯେ ଆମେ ଚତୁର୍ଦିଗରେ ପବନ ଅଛି ଆମର ଚାରିଦିଗରେ, କିନ୍ତୁ ଯେଉଁ ପବନ ଟିକକ ଆମର ନାସାରନ୍ଧ୍ର ବାଟ ଦେଇ, ନାକ ବାଟ ଦେଇକି ଭିତରକୁ ଯାଉଛି, ନାକପୁଡ଼ା ଦେଇକି, ସେ ପବନକୁ ଆମେ ଜୀବନ କହୁଛୁ। ବାକି ସବୁ ପବନ ହେଇକି ରହିଯାଉଛି। ଆମେ ଜୀବନକୁ ଯେତେ ଗୁରୁତ୍ୱ ଦେଉଛୁ, ବାକି ପବନକୁ ଗୁରୁତ୍ୱ ଦେଉନାହୁଁ। ସେମାନେ ସମୁଦାୟ ପବନକୁ ଗୁରୁତ୍ୱ ଦେଉଛନ୍ତି।
ସେଇଟା ବୋଧେ ତାଙ୍କ ଭିତରେ ଆମ ଭିତରେ ଫରକ।
ସାରା ପ୍ରକୃତିକୁ, ସାରା ବିଶ୍ୱକୁ ସେମାନେ ମୋର ବୋଲିକି ଭାବୁଛନ୍ତି। ସେଟା ହେଉଛି ତାଙ୍କର ବଡ଼ ଜିନିଷ।
ନିହାତି, ଯେମିତି କହିଲେ କି ସେମାନଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଅଛି ଯୋଉଟା ଆମ ପାଖରେ ନଥାଏ। ଯେମିତିକି ଆମର ଏଠି ଯେତେବେଳେ ସହରକୁ ଆମେ ଆପଣଉଛୁ, ସେତେବେଳେ ସେମାନେ ସେ ଯୋଉ କଥା କହିଲେ କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉପଭୋଗ କରନ୍ତି ବା ସେଇଠି ସେମାନେ ଆପଣାନ୍ତି ଏବଂ ଗୋଟେ ବସି ଖେଳିକି ଯୋଉ ଗୋଟେ ଥାଏ ଏକତା ସାର୍ ଥାଏ ସେମାନଙ୍କ ଭିତରେ ଥାଏ, ଯୋଉଟା ଆମ ଭିତରେ ବର୍ତ୍ତମାନ ସମୟରେ ଅଭାବ ଦେଖିବାକୁ ମିଳିଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello, hello, hello.
Hello ma'am, ନମସ୍କାର।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହଁ, ମୁଁ ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରୁ କହୁଛି। ମୁଁ ଜିତଲାଲ କାଣ୍ଟ।
ଆଜ୍ଞା।
ଆଜ୍ଞା, ସାର୍ଙ୍କୁ ଗୋଟେ ପ୍ରଶ୍ନ।
କୁହନ୍ତୁ ସାର୍। ଆଜ୍ଞା ସାର୍।
ବର୍ତ୍ତମାନ ନାଟ୍ୟ ସାହିତ୍ୟର ପ୍ରସାର ପ୍ରଚାର ବୋଧ ହୁଏ ସେତିକି ଦେଖାଯାଉନି, ତ ନାଟ୍ୟ ସାହିତ୍ୟକୁ ଯଦି ଆଗକୁ ନେବାକୁ ହେଲେ କେଉଁ ପ୍ରୟାସ, କେଉଁ ଭଳି ପ୍ରୟାସ କରିବାକୁ ପଡ଼ିବ? ଆଗାମୀ ଦିନରେ ଯୁବପିଢ଼ିକୁ ନାଟକ ଲେଖିବାକୁ କେମିତି ପ୍ରେରଣା ଦେବା ଦିଆଯିବ, ସେ ବିଷୟରେ ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ ମୋର ଥିଲା, ଏବଂ ସାର୍ ଜଣେଇବେ କି ନାଟ୍ୟ ସାହିତ୍ୟକୁ କେମିତି ଆଗକୁ ନେଇକି ଯିବା, ଯୁବପିଢ଼ିକୁ କ'ଣ ଚେତନା, କ'ଣ ବାର୍ତ୍ତା ଦେବେ ସାର୍?
ଆଚ୍ଛା ଆଚ୍ଛା।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ସୁନ୍ଦର କଥାଟେ ପଚାରିଛନ୍ତି। ପ୍ରଥମ କଥା ହେଉଛି କେତେବେଳେ ବି କେଉଁ ଜିନିଷ ଲୋପ ପାଇଯାଏନି, ନାଟକ ବି ଲୋପ ପାଇନି, ନାଟକ ବର୍ତ୍ତମାନ ବି ଚାଲିଛି। ଆମେ ଖବର ରଖିବାର ଅଛି ଯେ କେଉଁ କେଉଁ ଜାଗାରେ ନାଟକ ହେଉଛି ଏବଂ ଆମକୁ ଡାକିବେ କି ନାହିଁ, ଆମେ ନାଟକ କରିପାରିବା କି ନାହିଁ। ନିଜ ନିଜ ସ୍ତରରେ ନିଜ ନିଜ ଉଦ୍ୟମରେ ନିଜେ ମଧ୍ୟ ନିଜ ଅଞ୍ଚଳରେ କରିପାରିବା। ବାହାରେ ଯେଉଁ ଯେଉଁ ଜାଗାରେ ଉତ୍ସବ ହେଉଛି ସେଠିକି ଯାଇକି ନାଟକ କରିପାରିବା ନିବେଦନ କରିକି। ଏବଂ ଏଥିସହିତ ବିଶେଷ କରି ଆମର ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅନେକ ନାଟକ ପ୍ରତିଯୋଗିତା ହେଉଛି। ଏ ନାଟକ ପ୍ରତିଯୋଗିତାମାନଙ୍କୁ ଯଦି ଆମେ ଯିବା ତାହେଲେ ସେଠି ଏଣ୍ଟ୍ରି ଫିଜ୍ଟା ଆପଣ ଭରିବେ, ଯିବେ। କଥା ହେଉଛି ନାଟକ କରିବା ପାଇଁ ମଞ୍ଚ ବି ଅଛି, ଆମେ ଠିକ୍ ଜାଗାକୁ ପହଞ୍ଚି ପାରିବାର ଅଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ ନାଟକଟେ କରୁଛୁ ସେ ନାଟକଟି କେତେ ନିଷ୍ଠାର ସହିତ ଆମେ କରୁଛୁ, କ'ଣ ଦେଉଛୁ ଯେ ଆମ ନାଟକକୁ ଦେଖିବେ। ମୁଁ ଚେଷ୍ଟା କରେ ନାଟକଟେ କଲାବେଳକୁ ମୋର ସାମ୍ନାରେ ଧରିନିଆ ଯେଉଁ 1000 ଦର୍ଶକ ଅଛନ୍ତି, ଯଦି ଗୋଟିଏ ମିନିଟ୍ ସେମାନଙ୍କର ମୁଁ ଅପଚୟ କଲି ତାହେଲେ 1000 ମିନିଟ୍ ନଷ୍ଟ ହେଲା ଅନ୍ୟମାନଙ୍କର। ତ ମୁଁ ଚେଷ୍ଟା କରିବି ମୋ ନାଟକ ଆରମ୍ଭ ହେବାରୁ ଶେଷ ପର୍ଯ୍ୟନ୍ତ ମଝିରେ କୌଣସି ସ୍ଥାନରେ ମଧ୍ୟ ଗୋଟିଏ ମିନିଟ୍ ପାଇଁ ମଧ୍ୟ ଅଡ଼ିଏନ୍ସକୁ ମୁଁ ବିରକ୍ତ କରିବି ନାହିଁ ବା ତାଙ୍କର ସମୟକୁ ଅପଚୟ କରିବି ନାହିଁ। କଥା ହେଉଛି ଆମେ ଅନେକ ସମୟରେ ନାଟକ କଲାବେଳେ ଏଇ ଜିନିଷ ସବୁକୁ ଦେଖିନଥାଉ। ଆମେ ଦେଖିବା ଯେ ନାଟକଟି ଅଡ଼ିଏନ୍ସକୁ କେତେ ସୁନ୍ଦର ବା ଦର୍ଶକକୁ କେତେ ସୁନ୍ଦର ଲାଗୁଛି, ଆନନ୍ଦ ଦେଉଛି, ବାର୍ତ୍ତା ଦେଉଛି, ପ୍ରଭାବ ପକାଉଛି। ଯଦି ଆମେ ତାହା କରିକି ନାଟକଟେ ତିଆରି କରିବା, ଆଉ ନାଟକ ତିଆରି କରିବା ଗୋଟେ ବହୁତ କଷ୍ଟକର କାମ। ଗୋଟେ ବାହାଘର କରିବା ଯାହା, ଗୋଟେ ନାଟକ ପ୍ରସ୍ତୁତ କରିବା ତାହା ବୋଲି ମୁଁ ଭାବେ। ତେଣୁ ପ୍ରସ୍ତୁତ କରିବା ପାଇଁ ଯେଉଁ ମାସେ, ଦେଢ଼ ମାସ, 2 ମାସ ସମୟ ଲାଗିବ, ସେ ଭିତରେ ନିଷ୍ଠାର ସହିତ ଆମେ କାମ କରିବୁ ତାହେଲେ ମଞ୍ଚ ଅଛି, ନାଟକଟେ ଆପଣ ଆରାମରେ କରିପାରିବେ। ବହୁତ ଜାଗା ଅଛି, ବହୁତ ନାଟକ ହେଉଛି।
ନିହାତି ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ପଚାରୁଥିଲେ ସେ ଯୁବପିଢ଼ିଙ୍କ କଥା, ଆଜିକା କ୍ଷେତ୍ରରେ ଯଦି କଳା କ୍ଷେତ୍ର କଥା କହିବା ଅନେକ ଗୁଡ଼ିଏ ପ୍ରତିଭା ଆଗକୁ ଆସୁଛନ୍ତି। ଏବେ ଆପଣ ଦେଖିଥିବେ ଆପଣଙ୍କ ସମୟରେ ବୋଧେ ଯେତିକି ପ୍ଲାଟଫର୍ମ ନଥିଲା, ବର୍ତ୍ତମାନ ସୁଯୋଗ ଗୋଟେ ଲୋକମାନଙ୍କ ପାଇଁ ବହୁତ ସୃଷ୍ଟି ହେଉଛି ଏବଂ ସେ ଯେଉଁ କଳା ଭିତର କଳାଟି ଦେଖାଇବା ପାଇଁ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ଲାଟଫର୍ମ ମିଳିଗଲାଣି ଲୋକମାନଙ୍କ ପାଖରେ। ପ୍ରକୃତରେ ଲୋକମାନଙ୍କ କ୍ଷେତ୍ରରେ ବର୍ତ୍ତମାନ କେଉଁ ଜିନିଷରେ ଗୋଟେ ପରିବର୍ତ୍ତନ କରିବା ଆବଶ୍ୟକତା ରହୁଛି ଯେଉଁଠି ଆମ କଳାକୁ ବା ପ୍ରତିଭାକୁ ଆହୁରି ଆଗକୁ ନେଇପାରିବା ବା ବିଶ୍ୱ ଦରବାରରେ ଆମେ ପରିଚିତ ଲାଭ କରିପାରିବା?
ଦେଖନ୍ତୁ, ଯଦି ବିଶ୍ୱକୁ ଆମ ଆଡ଼କୁ ଟାଣିବାର ଅଛି ତାହେଲେ ଆମେ ଆମର ସଂସ୍କୃତି ପରମ୍ପରାକୁ ଧରିକି ହିଁ ଯିବାକୁ ପଡ଼ିବ।
ନିହାତି।
ଆମେ ଯଦି ଭୁବନେଶ୍ୱରରେ ରହିକି କୌଣସି ଏକ ୟୁରୋପୀୟ ସଂସ୍କୃତିର ନାଟକଟେ କରିବା ତାହେଲେ ଆମେ ସେତିକି ସୁନ୍ଦର କରିପାରିବା ନାହିଁ ଯେତିକି ସେମାନେ କରିବେ। ବର୍ଲିନ ସହରର କଳାକାରମାନଙ୍କର ଜୀବନଚର୍ଯ୍ୟାକୁ ନେଇକି ବା ସେଠିକାର ସାଧାରଣ ଲୋକଙ୍କର ଜୀବନଚର୍ଯ୍ୟାକୁ ଆମେ ଏଠି ନାଟକ କଲାବେଳେ ଆମର ଦର୍ଶକ ସେତିକି ଆନନ୍ଦିତ ହେବେ ନାହିଁ ଯେତିକି ବର୍ଲିନର କଳାକାରମାନେ କରୁଛନ୍ତି ବା ଜର୍ମାନର କଳାକାରମାନେ କରୁଛନ୍ତି। ତେଣୁ ଆମେ ଆମର ସମ୍ପଦ, ଆମର ସମ୍ବଳ, ଆମର ସଂସ୍କୃତି ପରମ୍ପରା ଐତିହ୍ୟକୁ ଧରିକି ଯଦି ବିଶ୍ୱ ବଜାରରେ ଠିଆ ହେବା ତାହେଲେ ବିଶ୍ୱ ଆମ ଆଡ଼କୁ ଆକର୍ଷିତ ହୋଇପାରିବ। ଏବଂ ଯୁବକମାନଙ୍କର କଥା ବର୍ତ୍ତମାନ ସେତିକି ବେଳେ ଗୋଟେ ଜିନିଷ ଥିଲା ଆମ ସମୟରେ, ଆମେ ଯେତେବେଳେ ଯୁବକ ଥିଲୁ, ଯେ ପ୍ଲାଟଫର୍ମ ନଥିଲା, କମ୍ପିଟିସନ୍ ବେଶୀ ଥିଲା। ବର୍ତ୍ତମାନ କମ୍ପିଟିସନ୍ ବି ନାହିଁ, କମ୍ପିଟିସନ୍ ସେତିକି ନାହିଁ, ପ୍ଲାଟଫର୍ମ ଯଥେଷ୍ଟ ଅଛି। ନିଜେ ଠିକ୍ ଭାବରେ ଆମେ ଉପସ୍ଥାପନ କରିପାରିଲେ ଏଇଠି ନହେଲେ ସେଇଠି, ସେଇଠି ନହେଲେ ସେଇଠି, ସେଇଠି ନହେଲେ ସେଇଠି କୌଣସି ଏକ ମଞ୍ଚ ମିଳିଯାଉଛି, ପ୍ଲାଟଫର୍ମ ମିଳିଯାଉଛି। ତେଣୁ କମ୍ପିଟିସନ୍ ସେତିକି ନାହିଁ ବୋଲିକି ଯୁବକମାନେ ସେତିକି ପରିଶ୍ରମ ବି କରୁନାହାନ୍ତି ବା ସେତିକି ଭିତରକୁ ପଶୁନାହାନ୍ତି। ମୋ କହିବା କଥା ହେଉଛି ଯେ ଯୁବକମାନେ ଯେକୌଣସି ଜିନିଷ କରୁଛନ୍ତି ସେମାନେ ଗୋଟେ ଅଗ୍ନିର ସ୍ଫୁଲିଙ୍ଗ, ବୋମା ବି ଫୁଟେଇ ଦେଇପାରିବେ ଏବଂ ଦୀପ ବି ଜଳେଇ ଦେଇପାରିବେ। ସେମାନେ କେଉଁଠି ନିଜକୁ ନିୟୋଜିତ କରିବେ ତାଙ୍କ ଉପରେ ନିର୍ଭର କରୁଛି। ଦୀପ ଜଳେଇକି ପୃଥିବୀକୁ ଆଲୋକିତ କରିବା ପାଇଁ ନା ବୋମା ଫୁଟେଇକି ପୃଥିବୀକୁ ଧ୍ୱଂସ କରିବା ପାଇଁ। ତ ସେମାନଙ୍କର ଯେଉଁ ପ୍ରତିଭା ଅଛି, ଯୋଗ୍ୟତା ଅଛି, କ୍ଷମତା ଅଛି, ତାକୁ ସେମାନେ ଘଷି ମାଜି ନିଷ୍ଠାର ସହିତ ଯଦି ଭିତରକୁ ଭିତରକୁ ପଶିବେ ବହୁତ ଆଗକୁ ପହଞ୍ଚି ପାରିବେ। ଏବଂ ମୋର ବିଶ୍ୱାସ ଅଛି ଓଡ଼ିଶାର ଯୁବକମାନେ ନିଶ୍ଚୟ ଆଗାମୀ ସମୟରେ ସାରା ପୃଥିବୀକୁ ଓଡ଼ିଶା ଆଡ଼କୁ ଟାଣିପାରିବେ।
ନିହାତି,
କାରଣ ଆମ ପାଖରେ ସେତିକି ସଂସ୍କୃତି ପରମ୍ପରାର ସମ୍ବଳ ଅଛି।
ଆଜ୍ଞା, ବୋଧହୁଏ ଆମ ପାଖରେ ଯେତିକି ସଂସ୍କୃତି ପରମ୍ପରା ସମ୍ବଳ କଥା କହୁଥିଲେ ଯେତିକି ଅଛି, ବୋଧେ ଆଉ କାହାଠୁ ଆଶା କରିବା ବୋଧେ
ନିଶ୍ଚୟ। ଆମ ପାଖରେ ଅନେକ ଲୋକ ନାଟକ ଅଛି, ଅନେକ ଲୋକ ନୃତ୍ୟ ଅଛି, ଅନେକ ଲୋକ କଳା ଅଛି, ଭର୍ତ୍ତି ହେଇଛି।
ନିହାତି, ସେୟାକୁ ଯଦି ଆମେ ପରିଚିତ ଲାଭ କରିପାରୁଛେ ବା ସେଇ ସଂସ୍କୃତି ଯଦି ଆମେ ଆଗକୁ ବଢୁଛେ, ନିହାତି ଭାବରେ ବିଶ୍ୱ ଦରବାରରେ ଆମେ ଦିନେ ଦିନେ ବେଶ ଗୌରବ ପରିଚିତ ଲାଭ କରିବା। ଧନ୍ୟବାଦ ସାର୍, ଦୀର୍ଘ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆମ ଆଗକୁ ଆସିଲା। ବହୁତ ବହୁତ ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି।
ବହୁତ ଧନ୍ୟବାଦ। ନମସ୍କାର।
ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖି ରହୁଛୁ। ନମସ୍କାର।